ବିଚାର କଲେ, ଏଇ ହଉଛି ମହାଜ୍ଞାନୀ, ଆଙ୍କରି ପାଇଁ ମୁଁ ନିଶ୍ଚିନ୍ତ ଜୟଲାଭ କରିବି।
କରିବି।
ଆଜ୍ଞା, ଜନ୍ତୁ ଗୃହରୁ ବାହାର କରିଦେଲେ। ସେଇ ହଉଛି ମହାନାୟକ। କହିଲା, କୁରୁକୁଳ କାଳ କୂଟ ଆରେ ମନ୍ତ୍ରଣା କଲା
ପ୍ରକଟ।
ହିଂସା ବର୍ଣ୍ଣିବା
କାରଣ ଭଲା ଭଲା ହିତ କାରଣ।
ଆରେ କୌରବ ରକ୍ତେ ଆହୁତି କରାଇବ କ୍ରୂର
ମତେ।
କରିଛି ଦୃଢ଼ ପ୍ରତିଜ୍ଞା।
ପିତୃ ଚରଣ ଭଲା ଭଲା ପିତୃ ଚରଣ। ମାଧବ ଗୋରବାଗ ଦାସ ମାଧବ।
ଆଜ୍ଞା, ସେଇ ମହାନାୟକ ମଉସା, ବୁଝିଲେ ନା, ପ୍ରବେଶ କରୁଛି ହସ୍ତିନା କଟକ। ଦେଖିଦେଲା ମାନୁ ଗୋବିନ୍ଦ, କହିଲା, ମାମୁଁ।
ମାମୁଁ।
କାହିଁକି ଆପଣ ଆସିଛନ୍ତି?
ପ୍ରଣାମ ମାମାଶ୍ରୀ, ଆପଣ ଆସିବାର ଅଭିପ୍ରାୟ ମାମା?
ଭଣଜା।
ମାମା।
ଭାବିଲି ମୋ ଭଣଜାକୁ ଟିକେ ରାଜଚକ୍ରବର୍ତ୍ତୀ କରିବା ପାଇଁ ମୋର ଇଚ୍ଛା ଅଛି।
କିନ୍ତୁ ଅସମ୍ଭବ।
କାହିଁକି ଅସମ୍ଭବ?
ଧର୍ମରାଜ ଯୁଧିଷ୍ଠିର ବର୍ତ୍ତମାନ ବାରୁଣାବନ୍ତର ରାଜା, ମୁଁ କିପରି ହୋଇପାରିବି ମାମା?
ଆଜ୍ଞା, ପ୍ରଶ୍ନ କଲା ଦୁର୍ଯ୍ୟୋଧନ, କହିଲା, ମାମୁଁ, ଜଣେ ରାଜା ଥାଉ ଥାଉ ଆଉ ଜଣେ ରାଜା କଣ ହେଇପାରେ?
ନା।
ଆଜ୍ଞା, ଜଣେ ରାଜା ମରିଗଲା ପରେ ସିନା ଆଉ ଜଣେ ରାଜା ଚକ୍ରବର୍ତ୍ତୀ ହେବ। ଆଉ ଜଣେ ରାଜା ଜୀବିତ, ସେ ପୁଣି ରାଜା ବାରୁଣାବନ୍ତରେ ରାଜା, ମୁଁ କିଭଳି ରାଜା ହେବି?
ହେଇପାରିବେନି ମାମା।
ଶକୁନି ଆଜ୍ଞା, ମୁଁ କହିଛି ଆଜ୍ଞା, ମନରେ ତାର ଟିକିଏ ସ୍ନେହ, କିନ୍ତୁ ଅନ୍ତରରେ ବିଷ ଭାଣ୍ଡ। ହସିଦେଲା। ଭାଗବତ ଅତି ବଡି ଜଗନ୍ନାଥ ଦାସ କଲେ, ବୁଦ୍ଧି ବିବେକ ଜ୍ଞାନ ବଳେ।
ବୁଦ୍ଧି ବିବେକ ଜ୍ଞାନ ବଳ।
ବୁଦ୍ଧି ବିବେକ ଜ୍ଞାନ ବଳେ।
ବୁଦ୍ଧି ବିବେକ ଜ୍ଞାନ ବଳ।
ମରଣ ଜିଣି ପାରେ।
ମରଣ।
ବୁଦ୍ଧି ବିବେକ ଜ୍ଞାନ। ବୁଦ୍ଧି ଯଦି ନଥିବ ଆଜ୍ଞା, ଆପଣ ମରଣକୁ ଜୟ କରିବେ
ନା।
ଆଜ୍ଞା, ଆପଣଙ୍କ ଶରୀରରେ ଅମାପ ବଳ ଥାଉ, ଆପଣ ନିଜ ରାଜ୍ୟରେ ରାଜା,
ହଁ।
ଆପଣ ବାହାରେ ଯାଇକି ରାଜା ହେଇପାରିବେ?
अपना गली में कुत्ता शेर है।
ବସ କହିଲା, ଅପନା ଗଲି ମେ କୁତା ସେ ଠିକ, କିନ୍ତୁ ନିଜ ଅଞ୍ଚଳରେ ଆମେ ବଳବାନ, କିନ୍ତୁ ବାହାରେ ଆମେ ବଳବାନ ହେଇପାରିବା?
ନା।
ନାଇଁ ଆଜ୍ଞା। କିନ୍ତୁ ଯଦି ଆପଣଙ୍କୁ ମରଣ ଆସୁଛି, ଭାଗବତରେ ଜଗନ୍ନାଥ ଦାସ କହିଲେ, ବୁଦ୍ଧି ବିବେକ ଜ୍ଞାନ ବୁଦ୍ଧି ଥିବା ଦରକାର, ବିବେକ ଥିବା ଦରକାର, ଜ୍ଞାନ ଥିବା ଦରକାର।
ହଁ। ଜ୍ଞାନ ବଳେ।
ଯଦି ବୁଦ୍ଧି ବିବେକ ଜ୍ଞାନ ଅଛି, ତାହେଲେ ଆପଣ ମରଣକୁ ଜୟ ଲାଭ କରିପାରିବେ। ହେ ମୋର ସାଧୁ ସନ୍ଥ ସମାଜ, ଆପଣ ମାନେ ବିଚାର କରନ୍ତୁ। ଦୁର୍ଯ୍ୟୋଧନ ବୁଝିପାରିଲାନି, ପଚାରିଲା, କହିଲା, ମାମା, ମୁଁ ଆପଣଙ୍କର ଇଏ କଥାବସ୍ତୁ ବିଚାର କରିପାରିଲିନି। ନା ରେ, ବୁଦ୍ଧି ଦରକାର, ବିବେକ ଦରକାର, ଜ୍ଞାନ ନହେଲେ ଆପଣ ମରଣକୁ ଜୟ କରିବେ
ନା।
ନା, ଟିକେ ସୁନ୍ଦର ଭାବରେ ମତେ ବୁଝାନ୍ତୁ, ମୁଁ ବୁଝେଇ ପାରିବି। ନା ରେ, ଧର୍ମରାଜ ଯୁଧିଷ୍ଠିର ହଉଛନ୍ତି ପଶା ଖେଳର ପ୍ରିୟ।
ପ୍ରିୟ।
ଭଲ ପଶା ଖେଳିବା ବ୍ୟକ୍ତି ହଉଛନ୍ତି ଧର୍ମରାଜ।
ଧର୍ମରାଜ ଯୁଧିଷ୍ଠିର।
ମୁଁ ତୁମ ଦୁଇ ଭାଇଙ୍କ ମଧ୍ୟରେ ଗୋଟିଏ ପଶା ଖେଳ ଆରମ୍ଭ କରିବି। ଇଏ ପଶା ଖେଳରେ ଧର୍ମରାଜ ଯୁଧିଷ୍ଠିର ପରାଜୟ ହେବେ, ଜୟ ଲାଭ ତୁମେ କରିବ।
ହେବେ।
ନା ମାମା।
ଏହା ଠିକ ହେଇପାରିବ ନା? ନିଶ୍ଚିନ୍ତ, ଇଏ ନିଶ୍ଚିନ୍ତ ହେଇପାରିବ। ତୁମେ ଡକାଅ। ଆଜ୍ଞା, ଧର୍ମରାଜ ଯୁଧିଷ୍ଠିରଙ୍କୁ ଡକାଗଲା। ଗୋଟିଏ ପଟେ ଧର୍ମରାଜ ଯୁଧିଷ୍ଠିର, ଅନ୍ୟ ପଟେ ପଣ୍ଡିତ ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ହଁ।
ଦୁଇ ଭାଇ ଛିଡା ହୋଇଛନ୍ତି, ମଝିରେ ଆଜ୍ଞା ଶକୁନି। ଧର୍ମରାଜ ରହ ବସ। ଧର୍ମରାଜ ଯୁଧିଷ୍ଠିର କହିଲେ, କହିଲେ ମାମା, ଡାକିବାର କାରଣ ନା ଆଜି ମୁଁ ଦୁଇ ଭାଇଙ୍କ ମଧ୍ୟରେ ପଶା ଖେଳ ଖେଳିବି।
ହେ। ମାମା।
ଜଣେ ଧର୍ମ ବୃକ୍ଷ ଆଉ ଜଣେ ଅଧର୍ମ ବୃକ୍ଷ।
ଆଉ ଜଣେ ଅଧର୍ମ।
ମହାଭାରତଟା ଆଜ୍ଞା ଯୋଡ଼ାଏ ବୃକ୍ଷ ମଧ୍ୟରେ ହେଇଛି, ଜଣେ ଧର୍ମ ଆଉ ଜଣେ ଅଧର୍ମ। ତେଣୁ ମାନଗୋବିନ୍ଦ ବିଚାର କରୁଛି, ସତରେ କଣ ମୁଁ ପଶା ଖେଳରେ ଧର୍ମରାଜଙ୍କ ଠାରୁ ଜୟଲାଭ କରିବି? ମୁଁ ଯୁଧିଷ୍ଠିରଙ୍କୁ ହରାଇ ପାରିବି?
ହେ।
ଶକୁନି କହିଛନ୍ତି ମୁଁ ଜୟଲାଭ ଦେବି। ଧର୍ମରାଜ ବିଚାର କଲେ ମୁଁ ଖେଳିବି, ମାନଗୋବିନ୍ଦ ବିଚାର କଲେ ମୁଁ ଖେଳିବି। ଆଜ୍ଞା, ଦୁଇ ଭାଇ ଯେତେବେଳେ ଖେଳିବା ପାଇଁ ପ୍ରୟାସ, କିନ୍ତୁ ଶକୁନି ମନା କଲେ। କାହିଁକି ଆଜ୍ଞା? ଆପଣମାନେ ଦେଖନ୍ତୁ, ଯଦି ୱାର୍ଲଡ କପ୍ ହଉଛି ଆଜ୍ଞା, ଗୋଟେ କପ୍ ରହୁଛି, ବିଭିନ୍ନ ଦେଶ ଖେଳକୁ ଖେଳୁଛନ୍ତି, ଯିଏ ଜୟଲାଭ କରୁଛି ଆଜ୍ଞା କପ୍ ଟିଏ ନଉଛି। ଆଜ୍ଞା, ଖେଳ ହେଲା ବେଳେ କୁନି କୁନି ପିଲାମାନେ ଆଜ୍ଞା କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଖେଳୁନାହାନ୍ତି? କିନ୍ତୁ ଆଜ୍ଞା କପ୍ ଟିଏ ରଖାଯାଉଛି, ଯେଉଁ ଦଳ ଜୟ ହବ ସେ କପ୍ ଟି ନବ। ତେଣୁ ଶକୁନି କହିଲେ ଏ ଖେଳର ମୋର ଗୋଟେ ଅଛି ନିୟମ। ନା କଣ ନିୟମ? ନା ଏ ପଶା ଖେଳେ ଯେଉଁ ପକ୍ଷ ପଟ ହାରି,
ପଟ ଦେବା ହରିରେ ଭଲା ପଟ ଯିବା ହାରି।
ହା ଭାଇ ଭାର୍ଯ୍ୟା ସଙ୍ଗେ ଘେନି,
ଭାଇ ଭାଜା ସଙ୍ଗେ ଗଲି।
ଆରେ ହେ ଚାରିରେ ଭଲା।
ହେ ବାବା ଚାରି।
ଆଜ୍ଞା, ଶକୁନି କେଡ଼େ ସୁନ୍ଦର ଭାବରେ କପଟ ପଶାର ନିୟମ କଥା କହୁଛନ୍ତି, କପଟ ପଶାର ନିୟମାବଳୀ କହୁଛନ୍ତି। କହିଲେ ହେ ଦୁର୍ଯ୍ୟୋଧନ, ହେ ମାନଗୋବିନ୍ଦ, ଇଏ ପଶା ଖେଳରେ ଯିଏ ହାରିବ 12 ବର୍ଷ ବନବାସ,
ଏକ ବର୍ଷ ଅଜ୍ଞାତ,
ଏକ ବର୍ଷ ଅଜ୍ଞାତ ବନବାସ। ଯଦି ଅଜ୍ଞାତ ବନବାସରେ ଦେଖାଗଲା ପୁନଶ୍ଚ 12 ବର୍ଷ,
ପୁଣି ଗୋଟେ ବର୍ଷ ଅଜ୍ଞାତ।
ଆଜ୍ଞା ସର୍ତ୍ତ ରହିଲା ଖେଳର। ତେଣୁ ଧର୍ମରାଜ ଯୁଧିଷ୍ଠିର ରାଜି, ଆଜ୍ଞା ମାନଗୋବିନ୍ଦ ମଧ୍ୟ ରାଜି। ଯିଏ ପଶା ଖେଳରେ ହାରିବ 12 ବର୍ଷ ବନବାସ, ଏକ ବର୍ଷ ଅଜ୍ଞାତ ବନବାସ। ଆଜ୍ଞା ଦୁଇ ଭାଇଙ୍କ ମଧ୍ୟରେ ଲାଗିଲା ଖେଳ।
ଆଚ୍ଛା ବଡ ଭାଇ, ମୋର ଫଟୋ ପଡିବ 639, 639 ପକେଇଲି। ତୋର ବଡ ଭାଇ 639 ପଇଲା 639।
ଆରେ ମୋର ପଇଲା ପଟ 10 ପିଲା। ନାଇଁ ନାଇଁ, ଖାଲି କିରିକିରି।
ମୋର ପଇଲା ପଟ କଞ୍ଚନ ପୁଅ ବାର।
ଆରେ ସିଏ ଫ୍ରଡ ତାର ବଡ ହାତ ତଳ ବଜି ପକେ ଅଛି ପୁଅ ବାର।
ଏ
ମହାବଳୀ ଦୁର୍ଯ୍ୟୋଧନଙ୍କର
ଜୟ।
ମହାବଳୀ ଦୁର୍ଯ୍ୟୋଧନଙ୍କର ମହାବଳୀ ଦୁର୍ଯ୍ୟୋଧନଙ୍କର
ଜୟ। ଜୟ।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ,
ମାମାଶ୍ରୀ, ମୁଁ ଆଜି ଠାରୁ ଆଲି ତ୍ରିଭୁବନ ବିଜୟୀ ହସ୍ତିନା କଟକର ଅଧୀଶ୍ୱର ମହାବଳୀ ଦୁର୍ଯ୍ୟୋଧନ।
ତୁମେ କଣ ରାଜା ହେଇଗଲଣି? ଅଭଦ୍ର, ଆରେ ଏପର୍ଯ୍ୟନ୍ତ ତୁମେ ରାଜା ହେଇନ।
ମୁଁ ପରା ପରିସା ଖେଳିଲେ ଯେ।
ତୁମେ ପଶା ଖେଳରେ ଜୟଲାଭ କରିଛ ସତ୍ୟ,
ହଁ,
କିନ୍ତୁ ଯେପର୍ଯ୍ୟନ୍ତ ଧର୍ମରାଜ ଯୁଧିଷ୍ଠିର ଭାଇମାନଙ୍କୁ ନ ଧରି ଯାଇଛନ୍ତି ବନବାସ, ସେ ପର୍ଯ୍ୟନ୍ତ ତୁମେ ରାଜା ନୁହଁ।
ହଁ ନାଇଁ।
ସର୍ବପ୍ରଥମେ ଭାଇକୁ ଡାକି ଏ ରାଜ୍ୟରୁ ତାଙ୍କୁ ବିତାଡ଼ିତ କଲା ପରେ ତୁମେ ରାଜେଶ୍ୱର ହୋଇପାରିବ।
ଆଚ୍ଛା
ଆ ହା।
କେଶରେ ରଖି ଦୁଆରୀ ପ୍ରହରୀ ଦାସୀ ଅଣଦାସୀ, ଶୀଘ୍ର ପ୍ରସ୍ଥାନ କର।
ପ୍ରସ୍ଥାନ କର। ଆଜ୍ଞା, ମାନଗୋବିନ୍ଦ ଦୁର୍ଯ୍ୟୋଧନ ଡାକିଦେଲା ଧର୍ମରାଜ ଯୁଧିଷ୍ଠିରଙ୍କୁ, କହିଲା, ଭାଇ, ଇଏ ରାଜ୍ୟରୁ ନଗଲା ପର୍ଯ୍ୟନ୍ତ ମୁଁ କେବେ ରାଜା ହେଇପାରିବି
ନା।
ଆପଣ ଯେ ପର୍ଯ୍ୟନ୍ତ ଅଛନ୍ତି ମୁଁ ରାଜା ହେଇପାରିବି ନା। ମୋତେ କିଛି ସମୟ ଦିଅ, ଭାଇମାନଙ୍କୁ ବୁଝେଇବି। ଭାଇମାନଙ୍କୁ ବୁଝେଇ ସାରିଲା ପରେ ଇଏ ହସ୍ତିନା କଟକକୁ ତ୍ୟାଗ କରି ମୁଁ ଚାଲିଯିବି।
ଚାଲିଯିବି।
ମଉସା ଶୁଣୁଛନ୍ତି ନା?
ହଁ।
ସବୁ ଭାଇମାନଙ୍କୁ ଡକେଇଲେ, ସମସ୍ତ କଥା କହିଲେ। ଅର୍ଜୁନ ରାଜି ହେଲେ, ନକୁଳ ରାଜି ହେଲେ, ସହଦେବ ରାଜି ହେଲେ, କିନ୍ତୁ ଆଜ୍ଞା ମଧ୍ୟମ ପାଣ୍ଡବ ଭୀମ ରାଜି ହେଲେ ନାହିଁ। ଆଜ୍ଞା, ସମସ୍ତେ ରାଜି ହେଲେ, କିନ୍ତୁ ମଧ୍ୟମ ପାଣ୍ଡବ ଭୀମ ରାଜି ହେଲା। କହିଲା, ଭାଇ, ଇଏ ବାପାଙ୍କର ସମ୍ପତ୍ତିରେ ମୋର ଭାଗ ଅଛି। ପାଞ୍ଚ ପୁଅ ଯେତେବେଳେ ଆମେ ପାଞ୍ଚଟା ପଡ଼ା ଆମର ନିହାତି ଆବଶ୍ୟକ ନା? ମୁଁ ଗୋଟାଏ ପଡ଼ା ନ ପାଇଲା ପର୍ଯ୍ୟନ୍ତ କଣ ଛାଡ଼ି ପାରିବି?
ନା।
ଏହା ସମ୍ଭବ ନୁହଁ। କିନ୍ତୁ ଆଜ୍ଞା ସତ୍ୟ କରିଛନ୍ତି ଧର୍ମରାଜ ଯୁଧିଷ୍ଠିର। ଆଜ୍ଞା ବସେଇ ଦେଲେ ଧର୍ମରାଜ ଯୁଧିଷ୍ଠିର ସମସ୍ତ ଚାରି ଭାଇ। କହିଲେ, ଭାଇ, ତୁମମାନଙ୍କୁ ନ ପଚାରି ମୁଁ ପଶା ଖେଳିଛି, ମୁଁ ସତ୍ୟ କରି ହାରିଛି। ସତ୍ୟ ହଉଛି ଶ୍ରେଷ୍ଠ, ଜାଣିଛ ନା? ସତ୍ୟକୁ ଯେ ନଳ ରାଜା କାଟିଥିଲେ
ଘାସ,
ଆଉ ସତ୍ୟକୁ ଯେ ରାମଚନ୍ଦ୍ର
ଗଲେ ବନବାସ,
ସତ୍ୟକୁ ଯେ ବଳି ରାଜା
ପାଦ ଦେଇ,
ସତ୍ୟକୁ ବାସୁକି ଅହି
ଧରିଅଛି ମହି।
କେଡ଼େ ସୁନ୍ଦର କଥା। ଧର୍ମରାଜ ଯୁଧିଷ୍ଠିର ମଉସା କହିଲେ, ଯେହେତୁ ମୁଁ ସତ୍ୟ କରିଛି, ମୁଁ ସତ୍ୟର ଯୁଧିଷ୍ଠିର।
ହଁ,
ସତ୍ୟ ପାଇଁ ପୁଣ୍ୟ ଶ୍ଲୋକ ନଳ, ସତ୍ୟ ପାଇଁ ମଉସା ଘାସ କାଟି, ସତ୍ୟ ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବନବାସ ଗଲେ, ସତ୍ୟ ପାଇଁ ବଳି ରାଜା ତିନି ପାଦ ଭୂମି ଦାନ, ସତ୍ୟ ପାଇଁ ଏ ବାସୁକି
କାଟିଥିଲେ ଘୋଡ଼ା, ପୃଥିବୀକୁ ଧାରଣ କରିଛି।
ଆଜ୍ଞା ଓଡ଼ିଆ ସିନା ଗଲା ନୀତିକାବ୍ୟର ଶ୍ଲୋକଟିଏ କହିଲେ, ସତ୍ୟନେ ବହତି ବାୟୁ ସୂର୍ଯ୍ୟ ଗତାଗତ, ସତ୍ୟନେ ବାସୁକି ଅହି ଏ ମସ୍ତକେ ଧରିତ୍ରୀ ଧୃତା। ଆଜ୍ଞା ସତ୍ୟ ପାଇଁ ସାର୍ ପବନ ବହୁଛି। ସତ୍ୟ ପାଇଁ ଆପଣ ପବନକୁ ଦେଖିପାରୁଛନ୍ତି, କିନ୍ତୁ ସତ୍ୟ ପାଇଁ ପବନ ସାର୍ ବହୁଛି। ସମସ୍ତଙ୍କର ମନକୁ ଆନନ୍ଦ ଦଉଛି ସୁନିର୍ମଳ ପବନ, କିନ୍ତୁ ଆପଣ ଦେଖିପାରୁନାହାନ୍ତି। କିନ୍ତୁ ସତ୍ୟ ପାଇଁ ଇଏ ହଉଛି ସତ୍ୟ ନେ ବହତି ବାୟୁ, ଚନ୍ଦ୍ର ସୂର୍ଯ୍ୟ ଗତାଗତ। ମଉସା, ଚନ୍ଦ୍ର ଆଉ ସୂର୍ଯ୍ୟ ଆତଯାତ ହଉଛନ୍ତି ସତ୍ୟ ପାଇଁ। ଚନ୍ଦ୍ର ସୂର୍ଯ୍ୟ ଗତାଗତ, ସତ୍ୟ ନେ ବହତି ବାୟୁ, ଚନ୍ଦ୍ର ସୂର୍ଯ୍ୟ ଗତାଗତ, ସତ୍ୟ ନେ ବାସୁକି ଅହି। ବାସୁକି ରାଜା ମସ୍ତକରେ ଅହି ବୋଲନ୍ତେ ପୃଥିବୀ କି ମହି ବୋଲନ୍ତେ ପୃଥିବୀ କି ଧାରଣ କରିଛି। ଆଜ୍ଞା ପୃଥିବୀ ସତ୍ୟ ନେ ବାସୁକି।
ହଁ।
ଏମାନେ ତ ସତ୍ୟ ଭଗ୍ନ କରିନାହାନ୍ତି, ମୁଁ କିଭଳି ସତ୍ୟ ଭଗ୍ନ କରିବି? ତୁମେ ଯିବା ପାଇଁ କହୁନ। ଭୀମ କହିଲା, ନାଇଁ ଭାଇ, ମୋତେ ବୁଝେଇଲେ ମୁଁ କହିପାରିବି, କିନ୍ତୁ ମୋର ଭାଗ ଦରକାର।
ହଁ।
ମୁଁ ଭାଗ ନ ପାଇଲେ ହସ୍ତିନା କଟକ ତ୍ୟାଗ କରିବିନି। ମ୍ରିୟମାଣ ହୋଇ ପଡ଼ିଲେ ଚାରି ଭାଇ, ତିନି ଭାଇ ରାଜି, ଭୀମ ବୁଝୁନି। ବିଚାର କଲେ ଧର୍ମ, କହିଲେ, ବାବାରେ, ସୁନ୍ଦର କଥାଟିଏ କହୁଛି। ବ୍ୟାସ ଭାଗବତ ଶ୍ଲୋକରେ ପ୍ରମାଣ କଲେ, ବୁଝଉଛନ୍ତି ଧର୍ମରାଜ। କହିଲେ, ହେ ଭୀମ, ଭାଗବତ ଶ୍ଲୋକରୁ ଗୋଟିଏ ପଦ ଗାଉଛି ଶୁଣ। କହିଲେ, ଯଦି ନଉ ପତିତಂ
ବିନ୍ଦୁ
ମାତୃଗର୍ଭେଣ
ସଂସ୍ଥିତା,
ତଦିନୌ ଲିଖିତଂ
ଧାତା,
କର୍ମ ଶୁଭାଶୁଭ। ଆଜ୍ଞା ଭୀମକୁ ବୁଝେଇଲେ, କହିଲେ, ଆରେ ସବୁଠାରୁ ବଡ଼ କିଏ ଜାଣିଛୁ? ଭାଗ୍ୟ।
ଭାଗ୍ୟ।
କହିଲେ, ଯଦିନ ପତିତୌ ବିନ୍ଦୁ, ଯେଉଁଦିନ ପିତାଙ୍କର ବ୍ରହ୍ମ ମାର ଗର୍ଭରେ ସ୍ଥାନ ପାଇଲା, ତଦିନ ଲିଖିତଂ ଧାତା,
ଯଦିନ ମାର ତଦିନ କର୍ମା କର୍ମ ଶୁଭାଶୁଭ,
ସେଇଦିନ ବିଧାତା ଭାଲପଟରେ ଯାହା ଲେଖିଛି ତାକୁ ସଂସାରରେ କେହି ଖଣ୍ଡନ କରିନାହାନ୍ତି, କେହି କରିବେ। ଆଜ୍ଞା ବିଚାର କରନ୍ତୁ, ଗୋଟିଏ ବାପାଙ୍କର ଯଦି 5ଟି ପୁଅ ଜନ୍ମ ହଉଛି, ତା ଭିତରୁ କିଏ ଡାକ୍ତର ହଉଛି, କିଏ ସେ ଇଞ୍ଜିନିୟର ହଉଛି,
କିଏ ନର୍ସ ହଉଛି,
କିଏ ସେ ଆଜ୍ଞା ଚାଷୀଟିଏ ହଉଛି, କିଏ କଳାକାରଟିଏ ହଉଛି, କିନ୍ତୁ ସମସ୍ତେ ତ ସମାନ ନୁହନ୍ତି। ତେଣୁ ଆମ୍ଭମାନଙ୍କ ଭାଗ୍ୟରେ ଯାହା ଲେଖିଛି ବିଧାତା ତା ଭୋଗିବାକୁ ପଡିବ।
ପଡିବ ଆଉ।
ଆଜ୍ଞା ରାଧାନାଥ ରାୟ କହିଲେ, ବଳି ହୋଇ କେହି ଦୈବ ବିଧାନକୁ କରିବ ସେ
ଆରେ ଭଲ କରିବ ଭଲା।
ମହାବଳି ଠାରୁ ବଳି ଆର ସେହି
ଦୈବ ବିଧାନ।
ଆଜ୍ଞା ବଳି ହୋଇ କେହି ଦୈବ ବିଧାନକୁ କରିବ,
ଜ୍ଞାନ
କେହି କରିଛୁ? କେହି କରିପାରିବେନି। ଯାହା ବିଧାତା ଭାଲପଟରେ ଲେଖିଛି ତା ଫଳ ସେ ନିଶ୍ଚିନ୍ତ ପାଇବ।
ହଁ,
କର୍ମ ଅନୁସାରେ ଫଳ। ବିଧାତା ଭାଲପଟରେ ଯାହା ଲେଖିଛି ମଉସା, ତାକୁ କେହି ଖଣ୍ଡନ କରିପାରିବେ କାହିଁକି ଆଜ୍ଞା? ସେଦିନର ଘଟଣା, ଝରଣା ନିକଟରେ ପିତାମହ ବ୍ରହ୍ମା ଗୋଟିଏ ବରପତ୍ର ସହିତ
କୋଉ ଦିନର?
ହଁ।
ଗୋଟିଏ ଅଶ୍ୱତ୍ଥ ପତ୍ରକୁ ସଂଲଗ୍ନ କରି ଓମ୍ ପ୍ରଜାପତୟେ ନମଃ କହିକି ଛାଡୁଛନ୍ତି।
ଆଚ୍ଛା।
ଆଜ୍ଞା ଝରଣା କୂଳରେ ପିତାମହ ବ୍ରହ୍ମା ବସି ମାଲୋ ଗୋଟାଏ ବରପତ୍ର ସହିତ ଗୋଟିଏ ଅଶ୍ୱତ୍ଥ ପତ୍ରକୁ ସଂଲଗ୍ନ କରି ଓମ୍ ପ୍ରଜାପତୟେ ନମଃ କହିଛନ୍ତି।
ହଁ,
ଆଜ୍ଞା ହନୁମାନ ମହାରାଜ ଦେଖିଲେ, କହିଲେ, ହେ ପିତାମହ, ଆପଣ କଣ କରୁଛନ୍ତି?
ଇଏ କଣ କରୁଛନ୍ତି ପିତାମହ?
ନା, ଆପଣ ତ ବ୍ରହ୍ମଚାରୀ ଲୋକ, ଆପଣ ଏ ବିଷୟରେ ଜାଣିପାରିବେନି।
ଆଜ୍ଞା।
ମୁଁ ଗୋଟିଏ ପ୍ରଜାପତି ଘଟସୂତ୍ର ଆକାର ଯେଉଁ ଭାଗ୍ୟର, ଯେଉଁ କନ୍ୟାର ଭାଗ୍ୟରେ ଯେଉଁ ପୁରୁଷ ରହିଛି ସଂଲଗ୍ନ କରି ଛାଡୁଛି।
ଏଇଟା କଣ ସତ୍ୟ କଥା?
ଆଜ୍ଞା ହନୁମାନ କହିଲେ, ପିତାମହ, ଗୋଟା ବରପତ୍ର ସାଙ୍ଗରେ ଗୋଟା ଅଶ୍ୱତ୍ଥ ପତ୍ର ସଂଲଗ୍ନ କରୁଛନ୍ତି, ଓମ୍ ପ୍ରଜାପତୟେ ନମଃ କହି ଛାଡୁଛନ୍ତି, ଏଇଟା କଣ ଠିକ? ନା, ଏହା ଠିକ। ଚାହିଁଦେଲେ ହନୁମାନ। ଆଜ୍ଞା ତଟିନୀ ନିକଟରେ ଜଣେ ରାଜକୁମାରୀ ସଖୀମାନଙ୍କ ସହିତ ସ୍ନାନ କରୁଛି। ପିତାମହଙ୍କୁ ପଚାରିଲେ, କହିଲେ, ହେ ପିତାମହ, ଆପଣ ଯଦି ଭାଲପଟରେ ସମସ୍ତ ଫଳ ଲେଖୁଛନ୍ତି, କର୍ମ ଲେଖୁଛନ୍ତି, ତାହେଲେ ଇଏ କନ୍ୟା କାହାକୁ ବିବାହ କରିବ?
ହଁ,
ଇଏ ତ ରାଜା ଘରର କନ୍ୟା ନା, ଇଏ ବିବାହ କାହାକୁ କରିବ?
ହଁ।
ମୁଁ କହିଦେବି।
କାହାକୁ କରିବ?
ଗୋଟା ସ୍ୱାମୀ କି ତାର।
ହେ, ଆଜ୍ଞା ପିତାମହ ବ୍ରହ୍ମା କହିଲେ, ଇଏ ରାଜା ଘରର କନ୍ୟା ସତ୍ୟ, ହେଲେ ଗୋଟିଏ ସାଧବ ଘର ପୁତ୍ର ସହିତ ଏହାର ବିବାହ ହେବ।
ହଁ।
ଆଜ୍ଞା ହନୁମାନ ମହାରାଜ ହସିଲେ, କହିଲେ, ଆଜ୍ଞା ସୂର୍ଯ୍ୟଙ୍କର ଶିଷ୍ୟ ମୁଁ, ଆପଣ ମତେ କଣ ବୋକା ବୋଲି ଭାବୁଛନ୍ତି, ମୁଁ ମୂର୍ଖ ବୋଲି ଭାବୁଛନ୍ତି? ଗୋଟେ ରାଜା ଘରର ଝିଅ ସେ ଗୋଟେ ସାଧବ ଘର ପୁଅକୁ ବିବାହ ନା, ଭାଗ୍ୟରେ ଅଛି, ବିଧାତା ଭାଲପଟରେ ଯାହା ଲେଖିଛି ତା ଫଳ
ଅଛି।
ନା। କେତେ ଦିନରେ ବିବାହ ହବ?
କେତେ ଦିନ?
21 ଦିନ। 18 ଦିନ ଭୋଗ ହେଇଗଲା। ବିଚାର କଲେ ହନୁମାନ ଟିକେ ଅପେକ୍ଷା କଲେ, କହିଲେ, ନାଇଁ ପିତାମହ, ଆପଣ ରୁହନ୍ତୁ, ଇଏ 21 ଦିନ ପୂର୍ଣ୍ଣ ହେଲା ପରେ ଆପଣ ବରପତ୍ରକୁ ସଂଲଗ୍ନ କରି ଅଶ୍ୱତ୍ଥ ପତ୍ରକୁ ଛାଡ଼ିବେ। ନା, ଏ ବିବାହ ହେଲା ପରେ ନା। ହନୁମାନ ବିଚାର କଲେ, ଆଜି ମୁଁ ପିତାମହ ବ୍ରହ୍ମାକୁ ଦୋଷୀ କରିବି, ଇଏ ରାଜା ଘର ଝିଅ, ଇଏ ସାଧବ ଘର ପୁତ୍ର ସହିତ ବିବାହ କରିପାରିବ ନାହିଁ। ଆଜ୍ଞା 18 ଦିନ ସରିଗଲା। ହନୁମାନ ବିଚାର କଲେ, ଆଜ୍ଞା ଅରଣ୍ୟରେ ଗୋଟିଏ ଗର୍ତ୍ତ ଖୋଳି ତୁଳିତଳ୍ପ ଶଯ୍ୟା, ଦୀପ, ସମସ୍ତ ଖାଦ୍ୟ ବସ୍ତ୍ର ରଖିଦେଲେ।
ଆଚ୍ଛା,
କନ୍ୟାଟିକି ଅପହରଣ କରି ଆଜ୍ଞା ଗର୍ତ୍ତ ମଧ୍ୟରେ ରଖିଦେଲେ।
ହଁ,
କିଛି ଗଛ ତା ଉପରେ ରଖି, ମାନେ ଶୁଷ୍କ କାଠ ଖଞ୍ଜିଦେଲେ, ଗର୍ତ୍ତଟା ପୂର୍ଣ୍ଣ ହେଇଗଲା, ଉପର ପାର୍ଶ୍ୱ ପୂର୍ଣ୍ଣ ହେଇଗଲା। ହନୁମାନ ଅପେକ୍ଷା କରି ବସିଲେ। ତେଣେ ଯେଉଁଦିନ ଆଜ୍ଞା 21 ଦିନ ହବ, ସେଦିନ ଆଜ୍ଞା ରାଜା ଘରର ପୁତ୍ର, ମନ୍ତ୍ରୀଙ୍କର ପୁତ୍ର, କଟୁଆଳ ଘରର ପୁତ୍ର ଏବଂ ସାଧବ ଘର ପୁତ୍ର, ଇଏ ଚାରି ଜଣ ଶାଖ ପାରିଧି କରିଣ ଅରଣ୍ୟ ମଧ୍ୟକୁ ଗଲେ।
ଆଚ୍ଛା, ରଣ ପର ଧଣ୍ଡ।
ତୁ ଜ୍ଞାନୀ ପିଲାଟା।
ଆଜ୍ଞା ମାନେ, ମୋ ବାପା ମାନେ, ଭାଇମାନେ ବିଚାର କରନ୍ତୁ। ତିନି ଜଣ ସାଙ୍ଗ ଫେରିଲେ, କିନ୍ତୁ ଆଜ୍ଞା ପଥ ଭ୍ରଷ୍ଟ ହେଲେ ସାଧବ ଘର ପୁଅ।
ଆଚ୍ଛା।
ହେଲା ଅଶ୍ୱଟିକୁ ଧରି ବୃକ୍ଷରେ ଆଜ୍ଞା ବନ୍ଧନ କରି ଜଳର ଅନୁସନ୍ଧାନରେ ଆସନ୍ତେ ଇଏ ଗର୍ତ୍ତ ମଧ୍ୟରେ ପାଦଟା ପଡ଼ିଗଲା। ଆଜ୍ଞା, ଶୁଷ୍କ କାଠ ଗୁଡ଼ିଏ ଅଛି ନା, ଶୁଷ୍କ କାଠରେ ପଦ ଭାରସାମ୍ୟ ହରାଇ ଗର୍ତ୍ତ ମଧ୍ୟକୁ ଖସି ପଡ଼ିଲେ ସାଧବ ଘର ପୁତ୍ର। ଆଜ୍ଞା, ତୁଳିତଳ୍ପ ଶଯ୍ୟା ଉପରେ କନ୍ୟାଟିଏ ଶୋଇଛି। ସାଧବ ଘର ପୁତ୍ର ପହଞ୍ଚିଗଲେ, ଦେଖିଦେଲେ ଆଜ୍ଞା କନ୍ୟାଟିକୁ। ଗୋଳବାଇର କବି ଗୋଟିଏ ପଦ ଆଜ୍ଞା କଲେ, ଏକାହାର କନ୍ୟା ରତ୍ନଟି ବିଚାର କରୁଛି ସୁନ୍ଦର ପୁତ୍ରକୁ ଦେଖି କଲା, କନ୍ୟାକୁ ଦେଖି ପୁତ୍ର ବିଚାର କଲା, ଏକାହାର ନାରୀ ହୀରା ଏ ବାଟେ ଆସୁଛି ରେ।
ଏକାର ନାରୀ ହୀରା ବାଟ ଆସୁଛି ରେ, ଏକାର ନାରୀ ହୀରା।
ନାରୀ କି ପାନ ଦୋକାନ,
ନାରୀଟି ପାନ ଦୋକାନୀ,
ବାରି ନହୁଛି ରେ।
ଏକାର ବାଟ ଆସୁଛି ରେ, ଏକାର ନାରୀ ହୀରା।
ଆଜ୍ଞା, ବାଙ୍କ ଦାସଙ୍କ ପାଇଁ ଗୋଳବାଇ। ଯଦି ଓଡ଼ିଶାର କୋଣେ କୋଣେ ଅନୁକୋଣରୁ ଗାୟକମାନେ ଆସନ୍ତି, ସମସ୍ତେ ଆଜ୍ଞା ବାଙ୍କନିଧି ଦାସଙ୍କର କବିତା ଚତୁଷ୍ପଦୀ ପଦେ ଗାଆନ୍ତି, ଯାହାଙ୍କ ପାଇଁ ଗୋଳବାଇ ଆଜି ବଞ୍ଚିତ।
ନା ପଡୁଛି।
ଆଜ୍ଞା, ଗୋଟେ ନାରୀକୁ ପାନ ଦୋକାନୀ ସହିତ ସମାନ କରିଛନ୍ତି।
ଆଚ୍ଛା।
କହିଲେ, ମୁଖ ତାର ଗୋଟା ପାନ, ପ୍ରକୃତି ତାହାର ଚୂନ।
ମୁଖ ତାର ଗୋଟା ପାନ, ପ୍ରକୃତି ତାର ଚୂନ, ପ୍ରକୃତି ତାର ଚୂନ।
ତା ଛାତିରେ ଦୁଇ ଗୁଆ,
ତା ଛାତିରେ ଦୁଇ ଗୁଆ।
ହେବ କଲା ଧାତା ଥୋଇ ଏକା
ରେ ହାର ନାରୀ ହୀରା ବାଟ ଆସୁଛି ରେ, ଏକାର ନାରୀ ହୀରା।
ଆଜ୍ଞା, ସାଧବ ଘର ପୁତ୍ରଟି ନବ କୁମାରୀକୁ ଦର୍ଶନ କଲା ପରେ ଦୁଇ ଦୁଇ ଚକ୍ଷୁ ଚାରି ଚକ୍ଷୁ ମିଳନ ହେଲା। ଗାନ୍ଧର୍ବ ରୀତିରେ ଅଗ୍ନିକୁ ସାକ୍ଷ୍ୟ କରି ବିବାହ ବନ୍ଧନରେ ଆବଦ୍ଧ ହେଲେ। ପୂର୍ଣ୍ଣ ହେଲା 21 ଦିନ। ତେଣେ ପ୍ରଜାପିତା ବ୍ରହ୍ମା, ପିତାମହ ବ୍ରହ୍ମା ଗୋଟିଏ ଅଶ୍ୱତ୍ଥ ପତ୍ରକୁ ବରପତ୍ର ସଂଲଗ୍ନ କରି ଓମ୍ ପ୍ରଜାପତୟେ ନମଃ କହି ଛାଡ଼ି। ହନୁମାନ କହିଲେ, ବାପା, ଆପଣ ଜଣେ ଶ୍ରେଷ୍ଠ ଦେବତା ହୋଇ ମିଥ୍ୟାବାଦୀ ହେଲେ। ଏପର୍ଯ୍ୟନ୍ତ ଆପଣ କଣ ଜାଣିନାହାନ୍ତି ବିବାହର ହୋଇନି? ନା, ମୁଁ ସବୁ ଜାଣେ। ବିବାହର ସରିଗଲାଣି ନା ବାଜା ବାଜିନି, ଶଙ୍ଖ ଫୁଙ୍କା ହୋଇନି, ମଙ୍ଗଳ ଆଳତି ହେଇନି, ତାହେଲେ ବିବାହର ହେଲା କିଭଳି? ନା, ଯାଅ, ଯେଉଁ ଗର୍ତ୍ତରେ ତୁମେ ରାଜକୁମାରୀକି ଲୁଚେଇ ରଖିଥିଲ ସେଇ ଗର୍ତ୍ତକୁ ଦେଖ। ହନୁମାନ ଗଲେ, ଦେଖିଲେ ଆଜ୍ଞା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିଛନ୍ତି। ହାତ ଯୋଡ଼ି ଦେଲେ, କହିଲେ, ହେ ପିତାମହ, କହିଲେ ବଳି ହୋଇ କେହି ଦୈବ ବିଧାନକୁ କରିବ ସେ ଆନରେ
ଭଲ କରିବ ହେଲା।
ମହାବଳୀ ଠାରୁ ବଳିଆର ସେହି
ଦୈବ ବିଧାନ।
ଏ ମା ମାନେ, ସବୁ ଚକ୍ର ହଉଛି ଗୋଟିଏ ପଟେ, କିନ୍ତୁ ବିଧାତାର ଚକ୍ର ହଉଛି ଅନ୍ୟ ପଟେ। ବିଧାତା ଭାଲ ପଟରେ ଯାହା ଲେଖି ଦେଇଛି, ଇଏ ସଂସାରରେ କେହି ଖଣ୍ଡନ କରିନାହାନ୍ତି।
ନା।
ଆଜ୍ଞା, ଭୀମ ବୁଝିଗଲା। କହିଲା, ଭାଇ ମତେ ଅନେକ କଥା ବୁଝେଇଲେଣି। କହିଲେ, ଭାଇ ମୁଁ ଯିବି। ଦ୍ରୁତ କ୍ରୀଡ଼ାରେ ହାରି
ଦ୍ରୁତ କ୍ରୀଡ଼ାରେ ହାରି ଧର୍ମନନ୍ଦନ ଚାରି।
ଅନୁଜ ସଙ୍ଗେ ବନଚାରୀ। ଅନୁଜ
ସଙ୍ଗେ ବନଚାରୀ।
ସଜନ କଦମ୍ବ ହସିନା କଟକକୁ ତ୍ୟାଗ କରି ଭାଇ ଭାର୍ଯ୍ୟା ସମେତ ବନକୁ ଚଳିଗଲେ।
ଆଚ୍ଛା।
ଯାଇ ପହଞ୍ଚି ଯାଇଛନ୍ତି ହିଡ଼ିମ୍ବିକି ବନରେ। ପଣ୍ଡିତେ, ଯେଉଁଠି ଭୀମଙ୍କର ପତ୍ନୀ ହିଡ଼ିମ୍ବି ଅଛି।
ହଁ।
ଦେଖିଦେଲା ପଣ୍ଡିତେ ହିଡ଼ିମ୍ବି, ଅଦୂରରେ ଲକ୍ଷ୍ୟ କରିଦେଲା ମୋ ସ୍ୱାମୀ। ଆରେ, ମୁଁ ତୁଳି ତଳ୍ପ ଶଯ୍ୟା ଉପରେ ଶୟନ କରିବି, ମୋ ସ୍ୱାମୀ ବନବାସ ଇଏ ବନବାସରେ ଭ୍ରମଣ କରୁଛନ୍ତି ମୋ ସ୍ୱାମୀ, ମୁଁ ତୁଳି ତଳ୍ପ ଶଯ୍ୟା ଉପରେ ଆନନ୍ଦରେ ଶୟନ କରିବି?
ନା।
ନାଇଁ, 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 ଏହା ସମ୍ଭବ ନୁହେଁ। ଶୁଣିଲା ଆଜ୍ଞା ହିଡ଼ିମ୍ବି, ଦେଖିଲା ହିଡ଼ିମ୍ବି, ମୁଁ ତାଙ୍କର ପତ୍ନୀ ନା ସହଧର୍ମିଣୀ।
ହଁ।
ବୋଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ
ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି
ଅର୍ପିତ କରମ କରମ।
ଆଜ୍ଞା, କେତେ ଜଣ ନାରୀ ଅଛନ୍ତି?
ହଁ, କଣଟା?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ହଁ, ଏଠି ସାର୍ ଓଲଟା କିନ୍ତୁ।
କଣ?
ସ୍ତ୍ରୀ ଗୁରୁ ସ୍ତ୍ରୀ ପରମ ବାନ୍ଧବୀ, ସ୍ତ୍ରୀ ସେବା ସ୍ୱାମୀ ଧର୍ମ।
କଣ କହିଲୁ?
ଭକ୍ତି ଅର୍ଚ୍ଚନାରେ ମତି ଅର୍ପି ମୁଁ କରୁଛି କର୍ମ।
ରଘୁ,
ସ୍ତ୍ରୀ ଗୁରୁ ସ୍ତ୍ରୀ ପରମ ବାନ୍ଧବୀ, ସ୍ତ୍ରୀ ସେବା ସ୍ୱାମୀ ଧର୍ମ। ସ୍ତ୍ରୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପି ମୁଁ କରୁଛି କର୍ମ।
କଣ କହୁଛୁ?
ତୁ ସ୍ତ୍ରୀର ପଦ ସେବା କରି କର୍ମରେ ଯାପନ କରୁଛୁ ନିଜର ଭାଗ୍ୟ।
ହଁ। ଆଉ ମୋ ସ୍ତ୍ରୀର ସେବା ନ କଲେ ମୁଁ ପାଲାକୁ ଆସିପାରିବିନି, ମୋ ଘର ସଂସାର ଚଳିପାରିବନି।
ଆରେ କିଭଳି?
ଏଇ ସାରେ,
ହଁ।
ମୁଁ ମାତ୍ର ବାହା ହେଇଛି ତିନିଟା, ମାତ୍ର ତିନିଟା।
କାଇଁ ଆଉ ବିବାହ ଆମେ ଗୋଟେ ଚଳେଇ ପାରୁନୁ? ଆରେ ଏ ସମାଜରେ, ଆଜ୍ଞା ଶିକ୍ଷାଦାନ ଏଇଆ?
ଆଉ ହଁ, ହଁ,
ଆରେ ଆମେ ଦୁଇ, ଆମର ଦୁଇ, ଛୋଟ ସନ୍ତାନ, ଏ ଛୋଟ ପରିବାର ଖୁସି ପରିବାର, ଆମେ ଜଣେ ଏକମାତ୍ର ବିବାହ କରିବା।
ଓ ସାରେ, ଗୋଟା ଟ୍ରକ ମାଲିକ ଗୋଟା ଟ୍ରକ କିଣିଲା, ଯଦି ଆଉ ଗୋଟା ଟ୍ରକ କିଣିବ ତାକୁ କଣ କିଏ ମନା କରିବ?
ତୁ ଭଲ କଥା କହୁଛୁ। ତୁ ଟ୍ରକ ଗାଡି କଥା କହୁଛୁ ଆଉ।
ଗାଡି କଥା କଣ କହୁଛୁ? ଜଣେ ପୁରୁଷ ଗୋଟିଏ ସ୍ତ୍ରୀକୁ ବିବାହ କରିପାରିବ।
ହଁ, ହଁ।
ତୁ ତିନିଟା ବିବାହ କରିଛୁ, ଏ ସମସ୍ତେ ଅଛନ୍ତି ନା ନାହିଁ?
କହୁଛି ପାଖା। ପ୍ରଥମେ ଯାହାକୁ ବାହା ହୋଇଲି ସେ ତଳପ ଗୋରୀ, ବିଭାବାସୀ ଦିନ ମଲା ସେ ସିନା ସେ ଛେରି ଛେରି। ଦ୍ୱିତୀୟ ଯାହାକୁ ଆଣିଲି ତାକୁ ଖାଇଲା ଛେଳି। ତୃତୀୟ ଯାହାକୁ ଆଣିଲି ମରୁଛି ଭାଳି ଭାଳି।
ରଘୁ।
ଆଜ୍ଞା।
ଆରେ ବୁଝିପାରିଲିନି କଣ, ପ୍ରଥମେ ଯାହାକୁ ବିବାହ ହେଲା ତାକୁ ସେ
ସିଏ ଛେରି ଛେରିକା ମରିଗଲା।
ଦ୍ୱିତୀୟ?
ଛେଳି ଖାଇଗଲା।
ତୃତୀୟ?
ତାରି କଥା ତ ଭାଳୁଛି ଜୀବନ ସାରା ମୁଁ ଆଉ।
ଏ ବାପା ଟିକେ ବୁଝେଇକି କହିଦିଏ, ବାପା ଭାଇମାନେ ବସୁଛନ୍ତି, ମା ମାନେ ବସୁଛନ୍ତି, ଟିକେ ଶୁଣିବେ।
ଏଇଠି ସାରେ, ମୋର ଯେତେବେଳେ ପ୍ରଥମ ସ୍ତ୍ରୀ ସହିତ ବିବାହ ହେଲା, ଠିକ ଆଷାଢ଼ ମାସ ଟାଇମ, ଆମ ଗାଁର ମୋ ସ୍ତ୍ରୀ, ମୁଁ ହେଲି ଆମ ଗାଁର, ଦି ଜଣ ଯାକ ହେଲା ଲଭ ମ୍ୟାରେଜ ବିବାହର। ଆଷାଢ଼ ମାସରେ ଯେତେବେଳେ ବିବାହ ହେଲା, 400 ଲୋକଙ୍କ ପାଇଁ ଭୋଜି ଭାତ ହେଇଥିଲା। ବର୍ଷା ସକାଶେ ବର୍ତ୍ତମାନ 200 ଲୋକ ଖାଦ୍ୟ ଖାଇଲେ, 200 ଲୋକର ଖାଦ୍ୟ ବଳିଗଲା। ଯଦି ବଳିଗଲା, ବାପା କହିଲେ, ଦେଖେ ପୁଅ, 40,000 ଟଙ୍କା ଖର୍ଚ୍ଚ ହେଇକି ଭୋଜି ଭାତ ହେଇଛି, ଅଧେ ତ ଲୋକ ଖାଇଛନ୍ତି, ଅଧେ ବଳି ଯାଇଛି, ଚାଲି ବାହାରେ ପଦାରେ ଫୋପାଡ଼ି ଦେବା, ବାସି ଖାଦ୍ୟ କିଏ ଖାଇବ କିଏ? ମୋ ସ୍ତ୍ରୀ ତ ଟିକେ ଲୋଭୀ, ସିଏ କହିଲା, କି କଥା କହୁଛ, ଏ ଏତେ ଟଙ୍କା ଖର୍ଚ୍ଚ ହେଇକି ଭୋଜି ଭାତ ହେଇଛି, ତା ବାହାରେ ଫୋପାଡ଼ି ଦେବା? ନାଇଁ, ମୁଁ 8 ଦିନ ଯାଇକି ତାକୁ ସିଝେଇ ସିଝେଇକା ଖାଇବି ଆଉ।
ଆଚ୍ଛା ରଘୁ।
ଆଜ୍ଞା।
ତୁମ ସ୍ତ୍ରୀ ବଳି ଯାଇଥିବା ଖାଦ୍ୟକୁ ସିଝେଇ ସିଝେଇ ଖାଇଲେ।
ଖାଇଲା, ମାତ୍ର 2 ଦିନ ଖାଇଛି, ତାର ପାଟି ପଟେ ନାକ ବାଟେ ସବୁ ବାଟେ ଝାଡ଼ାରେ ବାନ୍ତି ପଇଲା ଆଉ।
ଆରେ ଝାଡା ବାନ୍ତି ହେଲା, ଝାଡା ବାନ୍ତି।
ହଁ।
ତାପରେ?
ବାପା କହିଲେ, ଦେଖେ ପୁଅ, ନୂଆ ବୋହୂଟିଏ, ମେଡ଼ିକାଲ ଚାଲ ନେଇଯିବା, ନହେଲେ ଡାଇରିଆରେ ମରିଯିବ। ସେଇଠି ଆଜ୍ଞା ଠିକ ନେଇକି ମଳିପଡ଼ା ଛକଠି ପହଞ୍ଚିଛୁ। ଗୋଳବାଇରୁ ମଳିପଡ଼ା ଗଲା ଆସି 8 କିଲୋମିଟର, 8 କିଲୋମିଟରଟି ଆଉ ତାଠି ସେନ୍ସ ନାହିଁ। ସେ କାଠୁଟାକୁ ଡାଙ୍ଗୁଟା ହେଇକି ପଡ଼ିଛି। ବାପା କହିଲେ, ଦେଖରେ ପୁଅ, ତୋ ନୂଆ ବୋହୂଟି ମରିଗଲା,
ପ୍ରଥମ ସ୍ତ୍ରୀଟି ତୋର ଝାଡ଼ା ବାନ୍ତିରେ କାଲି ହେଲା, ଦ୍ୱିତୀୟ ସ୍ତ୍ରୀଟାକୁ ଛେଳି ଖାଇଗଲା।
ଛେରି ଛେରିକା ମରିଗଲା। ଏଇଠି ସାରେ ବାପା କହିଲେ, ତୋ ଭାଗ୍ୟରେ ବର୍ତ୍ତମାନ ବୋହୂ ପିଲା ଯୋଗ୍ୟ ନାହିଁ। ମୁଁ କହିଲି, କରିବା କ'ଣ? ନା ଚାହାରି ତୁ ସାହାଡ଼ା ଗଛକୁ ବିବାହ ହବ ଦ୍ୱିତୀୟରେ, ତାପରେ ଯାହା କରିବା। ଆମ ନଦୀ ଦାଣ୍ଡରେ ଆଜ୍ଞା ଜଭର ଏତିକି ମୋଟା ମୋଟା ସାହାଡ଼ା ଗଛ ଥିଲା। ଦିନ 12ଟାରେ ମୋର ବିବାହ ହେଲା, ରାତିରେ ଫନି ବାତ୍ୟା ପଳେଇ ଆସିଲା। ଯଦି ଫନି ବାତ୍ୟା ପଳେଇ ଆସିଲା, ଇଏ କଅଁଳିଆ ମାଟି ନା ନରମ ମାଟି, ଗଛଟି ତଳେ ପଡ଼ିକି ଶୋଇ ପଇଲା। ଆଉ ସକାଳ ଦିଗାର ଆଉ ତୋର ଗଲେ ଛେଳି ଗୋଟ ଟୁଙ୍କି ଟୁଙ୍କିଆ ସବୁ ତ ଖାଇଦେଲେ ପତ୍ର।
ଓ, ଦ୍ୱିତୀୟଟା ତୁ ଗଛକୁ ସାହାଡ଼ା ଗଛ ବିବାହ କରିଥିଲୁ, ଛେଳି ଖାଇଦେଲେ।
ଛେଳି ଟୁଙ୍କି ଟୁଙ୍କି ଖାଇଗଲା।
ଛେଳି ଖାଇଦେଲା ପରେ ଛେଳି ଗଛ ମାନେ ଗଛଟି ମରିଗଲା।
ବାପା ବୋଉ କହିଲେ, ଦେଖରେ ପୁଅ, ତୋ ଭାଗ୍ୟରେ ଝିଅ ଯୋଗ୍ୟ ନାହିଁ, ତୁ ଯାହାକୁ ଦେଖିକି ବିବାହ ହଉଛି ସିଏ ତ ସହୁନି, ଆମେ ବାପା ମା ଯାହାକୁ ଦେଖିକି ପ୍ରସ୍ତାବ ଠିକ କରିବୁ ତୁ ତାକୁ ହିଁ ବିବାହ ହବୁ। ଆଉ ମୁଁ ହେଲା ଠିକ ହେଲା। ଆଉ ବାପା ମା ଆଜ୍ଞା ବୁଲିଲେ, ଗାଁ ଗାଁ ଘର ଘର ହେଇକି ବୁଲିଲେ, ଗୋଟାଏ ସ୍ତ୍ରୀ କି ମୋ ପାଇଁ ଠିକ କରିଦେଲେ। ବିବାହର ସରିଗଲା। ମୋ ସ୍ତ୍ରୀ ମୁଖ ମୁଁ ଦେଖିନି କିଏ ମୋ ସ୍ତ୍ରୀ ମୋ ମୁହଁ ବି ଦେଖିନି। ଠିକ ତୃତୀୟ ଦିନ ଆପଣ କହିଲେ ରଘୁରା ଯିବା ମୟୂରଭଞ୍ଜ 5 ରାତି ପାଲାକୁ। ସେଇଟା ସତ ନା ନାହିଁ ସାର୍?
ସତ୍ୟ।
ମୁଁ ମନା କରୁଛି ଆପଣଙ୍କୁ ଆଜ୍ଞା, ମୋର ବିବାହର ଆଜିକି 3 ଦିନ ହେଇଛି, ରାତି ପାଇଲେ ମୋର ଫୋର୍ଥ ନାଇଟ୍, ମୋ ସ୍ତ୍ରୀ ମୋ ମୁହଁ ଦେଖିବ, ମୁଁ ତା ମୁହଁ ଦେଖିବି, ମୁଁ ପାଲା କେମିତି ଯିବି? ଆପଣ କହିଲେ ତୁ ଯଦି ନ ଯିବୁ ତାହେଲେ ପାଲା ଯିବୁ ବନ୍ଦ କରିଦେବି, ଆଉ କ'ଣ 5 ରାତି ପାଲା ବନ୍ଦ କରିଦେବି। ଆଉ ମୁଁ ବାଧ୍ୟ ତ ହେଇକି ଆପଣଙ୍କ ସାଥିରେ ଗଲି। ଯଦି 5 ରାତି ପାଲା କରିକି ଘରକୁ ଆସିଲା, ସେ ତ ଗଲା 8 ଦିନ, ମୋ ସ୍ତ୍ରୀ ମତେ ଦେଖିନି କି ମୁଁ ତାକୁ ଦେଖିନି। ବାପାଙ୍କୁ ଆସି ଦାଣ୍ଡ ଦୁଆରେ ପହଞ୍ଚି ପଚାରିଲି, ବାପା ତମ ବୋହୂ ପିଲାଟି କୋଉଠି? ନା ଯାରେ ପୁଅ, ସେ ତରହର ତାର ବହି ପାଖରେ ବହିଛି, ଯା ତାର ବହି ପାଖରେ। ମୁଁ ଯେତେବେଳେ ଆଜ୍ଞା ପଳେଇଲି, ଅନ୍ଧାରିଆ ଘର, ଲାଇନ କଟି ଯାଇଛେ, ଟର୍ଚ ଲାଇଟ୍ ଟିକେ ଧରିକି ଯେତେବେଳେ ପଳେଇଲି, ବୋହୂ ପିଲାଟି ଆଜ୍ଞା କବାଟ କୋଣରେ ଘୋଡ଼ି ଘାଡ଼ି ହେଇକି ଜାକି ଜୁକି ହେଇକି ବଇଛି। ମୁଁ ଯେତେ ପ୍ରକାର ଗେଲେଇକି ଡାକିଲି ଓଢ଼ଣା ଖୋଲେ ବୋଲି, ଓଢ଼ଣା ଖୋଲିଲାନି। ଜୋର ଜବରଦସ୍ତ ଯେତେବେଳେ ଯାଇ ତା ଓଢ଼ଣାଟା ଖୋଲି ଦେଇଛି, କଣ କହିବି ସାରେ, ମୋ ଜୀବନର ପାଥଟିକି ସିନି ସେଇଦିନ ଠାରୁ ପ୍ରବେଶ କଲା।
ଆରେ କାହିଁକି?
ମୋ ଆଖିରେ ଆଉ ଲୁହ ରହିଲାନି ସାରେ।
କାରଣ କଣ?
ଶ୍ରାବଣୀର ଧାରା ପରି ମୋ ଲୁହ ଗରାକ ବୋହି ଚାଲିଲା।
ଆଉ ତୁ କହନି ବାପା, କଣ ହେଲା କହିଲୁ?
ଏଇଠି ସାରେ, ମୁଁ ଯେତେବେଳେ ଦେଖିଲି ମୋ ସ୍ତ୍ରୀର ସେଇଟା ନାହିଁ।
ହଁ, ଆରେ କୋଉଟା
କୋଉଟା ନାହିଁ?
ମୋ ସ୍ତ୍ରୀର ତଳ ନାହିଁ କି ଉପର ନାହିଁ।
କଣ କହିଲୁ?
ଅଭଦ୍ର।
ତୋ ସ୍ତ୍ରୀର ତଳ ନାହିଁ କି ଉପର ନାହିଁ?
ଆରେ ତଳ କଣ ନାହିଁ, ଉପର କଣ ନାହିଁ?
ତଳେ ତାର ଦାନ୍ତ ନାହିଁ କି ଉପରେ ଦାନ୍ତ ନାହିଁ, ସିଏ
ବେଦାନ୍ତୀ, ବେଦାନ୍ତୀ।
ମାତ୍ର 72, ମାତ୍ର 22।
ତୁ ସେଇଥିପାଇଁ ସେବା କରୁଛୁ।
ମୁଁ ତ ତାରି ସେବା କରୁଛି, ଆଉ କଳି ଯୁଗରେ ସେ ମୋ ସେବା କଣ କରିବ?
ଏ ପୁଅ, ତା ନୁହଁ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀଙ୍କର ଧର୍ମ ହଉଛି ସ୍ୱାମୀଙ୍କର ସେବା।
ନାରୀ ଧର୍ମ।
କାରଣ ଦେଖନ୍ତୁ ଆଜ୍ଞା, ରହ, ଗୋଟିଏ ସ୍ୱାମୀ କଣ କମେଡି କଲା ବସିବୁ କଣ?
ସ୍ୱାମୀ ଗୁରୁ
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ସେବା
ସ୍ୱାମୀ ଆଜ୍ଞା ଛୋଟ ନୁହନ୍ତି। ଦେଖନ୍ତୁ କେତେ ସୁନ୍ଦର କଥା କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ବାନ୍ଧବ।
ଇଏ ହଉଛନ୍ତି ଜଗନ୍ନାଥଙ୍କ ସହିତ ସମାନ ପରମ ବାନ୍ଧବ। ସ୍ୱାମୀ ସାମାନ୍ୟ ନୁହନ୍ତି। ନାରୀର ଧର୍ମ ସ୍ୱାମୀଙ୍କର ସେବା କରିବା। କଳି ଯୁଗରେ କେହି କରୁଛନ୍ତି ଆଜ୍ଞା? ନାଇଁ। ଅଚ୍ୟୁତାନନ୍ଦ କଣ କହିଲେ? କହିଲେ ପୁଅ ଯାଇ ଫୁଲ ମାଳିକା କହିଲେ, ନାରୀ ମାନେ ରାଜା ହେବେ, ପୁରୁଷଙ୍କୁ ହତମାନ କରିବେ। ଯାଇ ଫୁଲ
ଆଲ ଯାଇ ଫୁଲ, ଆଲ ଯାଇ ଫୁଲ,
ସେ ତ ପର ପୁରୁଷେ ରମିବେ।
ଯାଇ ଫୁଲ ଧୀରେ ହୋ ହୋ ହୋ।
ଆଜ୍ଞା, ଯାଇ ଫୁଲ ମାଳିକାରେ ମଉସା ଅଚ୍ୟୁତାନନ୍ଦ କହିଛନ୍ତି, ନାରୀ ମାନେ ରାଜା ହେବେ, ପୁରୁଷଙ୍କୁ ହତମାନ କରିବେ। ଲୋ ଯାଇ ଫୁଲ ସେ ତ ପର ପୁରୁଷେ ରମିବେ।
ଆଜ୍ଞା, ହଉଛି ନା ନାଇଁ କଳିଯୁଗ?
ହଉଛି।
କହିବା କଥା ନୁହଁ, କାରଣ ମା ମାନେ ହଉଛନ୍ତି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାଙ୍କ ଠାରୁ ବଡ କେହି ନାହିଁ। ଏ ପୁଅ, ମା ଯୋଡ଼ିଏ ଅକ୍ଷର, ବାପା ଯୋଡ଼ିଏ ଅକ୍ଷର। ବରାକାର ବା, ପରେ ଆକାର ପା। ବାପା, ବା ବୋଲନ୍ତେ ବାୟୁ, ପା ବୋଲନ୍ତେ ପାଣି।
ପାଣି।
ବାପା ହେଲେ ବାୟୁ ଏବଂ ଜଳ। ମା ମରାକାର ମା, ଆ ମା, ମା ହେଲା
ମାଟି, ଆକାଶ।
ଆ ହେଲା ଆକାଶ। ତେଣୁ ମା ଠାରୁ ବଡ ସଂସାରରେ କେହି ନାହିଁ। କିନ୍ତୁ ରହ, ସେଇ ଦୃଷ୍ଟିକୁ ଚାହିଁଲେ ଆମେ ମା ମାନଙ୍କୁ କେବେ ଛୋଟ କରିପାରିବାନି। ସେ ହେଉଛନ୍ତି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଗୋଟିଏ ନାରୀର ଧର୍ମ ସ୍ୱାମୀଙ୍କର ସେବା କରିବା। ତ ହିଡ଼ିମ୍ବି ବିଚାର କଲା, ଆଜି ମୋରି ସ୍ୱାମୀମାନେ ବନବାସ ଯାଉଛନ୍ତି, ମୋ ସ୍ୱାମୀ ଆଜି ବନବାସରେ ଅଛନ୍ତି, ମୁଁ ଆଜି ଚୁଳିତଳ୍ପ ଶଯ୍ୟା ଉପରେ ଶୟନ କରିବି ନା, ମୁଁ ମୋର ଆରାଧ୍ୟା ଦେବୀ ମା କାଳୀଙ୍କର ପୂଜା କରିବି। କଲା ବରଜି ବେଶ ବାସ
ବାଲାଜୀ ବାସ ବାସ ଭୂଷଣ ମାଲା।
ବାତାମ୍ବୁ ପର୍ଣ୍ଣାସନେ
ତପେ ବିଧାନ ହେ, ତପେ ବିଧାନ।
ହେ ମୋର ପଣ୍ଡିତ ବର୍ଗେ, ସ୍ୱାମୀଙ୍କର ମଙ୍ଗଳ ବିଧାନ କରିବା ପାଇଁ ରାକ୍ଷସୀ ହିଡ଼ିମ୍ବି ନିଜର ଆରାଧ୍ୟା ଦେବୀ ମା କାଳୀଙ୍କ ନିକଟରେ ତପସ୍ୟା କରିବା ପାଇଁ ପିନ୍ଧିଥିବା ପାଟବସ୍ତ୍ରକୁ ତ୍ୟାଗ କରି ଶୁକ୍ଳ ବସ୍ତ୍ରକୁ ପରିଧାନ କରି ମାଙ୍କ ନିକଟରେ ପହଞ୍ଚିଗଲା। ମାଙ୍କ ନିକଟରେ ଆଜି ତପସ୍ୟା କରୁଛି ସ୍ୱାମୀମାନଙ୍କୁ ରାଜସିଂହାସନ ଫେରାଇବା ପାଇଁ। ଡାକୁଛି ପଣ୍ଡିତେ, ମାଙ୍କୁ ଡାକୁଛି। ଗୋଳବାଇର କବି ସ୍ୱର୍ଗତଃ ବାଙ୍କନିଧି ଦାସ ମାଙ୍କୁ ଆଜି ଆରାଧନା କରୁଛି। କହିଲା, ମାଲୋ ହେ କରାଳ କାଳୀ ଜଗଦମ୍ବାଲୋ,
ମାଲୋ କରାଳ କାଳୀ ଜଗଦମ୍ବାଲୋ, ମାଲୋ କରାଳ କାଳୀ ଜଗଦମ୍ବାଲୋ।
ଆଉ ଫିଟାଇ ଦିଏ ମା, ଫିଟାଇ ଦିଏ ମା,
ଫିଟାଇ ଦିଅ ମା, ଫିଟାଇ ଦିଅ ମା,
ଫିଟାଇ ଦିଏ ତୋ ହୃଦ ଶିଙ୍କୁଳି।
ଜଗଦମ୍ବାଲୋ, ମାଲୋ କରାଳ କାଳୀ ଜଗଦମ୍ବାଲୋ।
ଆଜ୍ଞା, ପିନ୍ଧିଥିବା ପାଟ ବସ୍ତ୍ରକୁ ପରିତ୍ୟାଗ କରି ଶୁକ୍ଳ ବସ୍ତ୍ରଟେ ପିନ୍ଧି ମା କାଳୀଙ୍କ ନିକଟରେ ତପସ୍ୟାରେ ରତ ଅଛି ରାକ୍ଷସୀ ହିଡ଼ିମ୍ବି। ମା ପ୍ରସନ୍ନ ହେଲେନି, ମା ସନ୍ତୁଷ୍ଟ ହେଲେନି। ବିଚାର କଲା, ମୋର କିଛି ଭୁଲ ରହିଗଲା କି? ମୋ ମା ଆଜି ମୋର ତପସ୍ୟାରେ କାହିଁକି ସନ୍ତୁଷ୍ଟ ନୁହେଁ? ବିଚାର କରନ୍ତୁ ଆଜ୍ଞା, ଆପଣ ଯେତେବେଳେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଜଳ ଦେବେ, କିଭଳି ଜଳ ଦେବେ, କିଭଳି ପ୍ରଭୁଙ୍କୁ ଡାକିବେ? ନା କହିଲେ, କୁଶାସନେ ଜ୍ଞାନ ସିଦ୍ଧି ସର୍ବସିଦ୍ଧି ସୁକମଳେ ପାଷାଣେ ରୋଗ ସମ୍ଭବ ଇଏ କାଷ୍ଠେ ତ ନିଷ୍ଫଳ ଭବେ। ଆଜ୍ଞା, ହିଡ଼ିମ୍ବି ବିଚାର କଲା, କୁଶାସନେ ଜ୍ଞାନ ସିଦ୍ଧି, କୁଶ ଆସନ କରି ତପସ୍ୟା କଲେ ଜ୍ଞାନ ସିଦ୍ଧି ଲାଭ ହୁଏ। ରହ, କୁଶାସନେ ଜ୍ଞାନ ସିଦ୍ଧି ସର୍ବସିଦ୍ଧି ସୁକମଳେ। ସର୍ବସିଦ୍ଧି ଲାଭ କେତେବେଳେ ହବ ନା, ସୁ ବୋଲନ୍ତେ ଉତ୍ତମ, କମଳ ବୋଲନ୍ତେ ଉତ୍ତମ ପଦ୍ମାସନ କରି ଯଦି ଆପଣ ପ୍ରଭୁଙ୍କୁ ଡାକିବେ ସର୍ବସିଦ୍ଧି। ପାଷାଣେ ରୋଗ ସମ୍ଭବ। ପାଷାଣ ହେଲା ପଥର, ପଥର ଉପରେ ଛିଡା ହୋଇ ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳଦାନ କଲେ ଶରୀରରେ ରୋଗ ହବ। ପାଷାଣେ ରୋଗ ସମ୍ଭବ। ଆଜ୍ଞା, ଜୀବନରେ ପଥର ଉପରେ ଛିଡା ହୋଇ ସୂର୍ଯ୍ୟ ଦେବତାଙ୍କୁ ଜଳଦାନ କରିବେନି କି ପଥର ଉପରେ ଛିଡା ହୋଇ କୌଣସି ଦେବତାଙ୍କୁ ସ୍ତୁତି କରିବେନି, ପ୍ରଣାମ କରିବେନି। କାଷ୍ଠେ ତ ନିଷ୍ଫଳ ଭବେ। କାଠ ଉପରେ ଛିଡା ହୋଇ ଯଦି ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଦେଲେ କିମ୍ବା ପ୍ରଭୁଙ୍କୁ ପ୍ରଣାମ କଲେ ନିଷ୍ଫଳ ହେଇଥାଏ। ତେଣୁ ଆଜି ବିଚାର କଲା ହିଡ଼ିମ୍ବି, ନା ନା ନା, ମୁଁ ଉତ୍ତମ ଆଜ୍ଞା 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 ଆଜ୍ଞା। ନାଇଁ ଆଜ୍ଞା, ଠିକ। କଣ ଠିକ? ମୁଁ କହିଛି ଆଜ୍ଞା, ମୁଁ ତ କହୁନି, କବି ପ୍ରମାଣ କଲେ ପାଷାଣେ ରୋଗ ସମ୍ଭବ। ପଥର ଉପରେ ଛିଡ଼ା ହୋଇ ଆପଣ ଜଳଦାନ କରିବେ, ଏଇଟା ଭୁଲ। କିନ୍ତୁ ଜଳ ମଧ୍ୟରେ ଥିବା ପଥରରେ ଜଳ ତାକୁ ଆବୃତ କରିଛି ନା, ଆପଣଙ୍କ ପାଦରେ ଜଳ ଅଛି ନା, ତେଣୁ ଆପଣ ତ ଖାଲି ପଥର ଉପରେ ଛିଡ଼ା ହେଇନି। ତେଣୁ ଆପଣ ବାହାରେ ପଥର ଉପରେ ଛିଡ଼ା ହୋଇ ଦେଖିଦେଲେ ଆଜ୍ଞା, ଗୋଟେ ଅପରିଷ୍କାର ଜାଗା ହେଇଛି, ପଥରଟା ଅଛି, ଆପଣ ଢାଳଟିଏ ଧରିଛନ୍ତି ହାତରେ, ପଥର ଉପରେ ଛିଡ଼ା ହେଲେ ସୂର୍ଯ୍ୟ ଦେବତାଙ୍କୁ ଜଳ ଦେଲେ ଆପଣଙ୍କର ଶରୀର। କିନ୍ତୁ ଜଳ ମଧ୍ୟରେ ପଥର ଥାଇ ଆପଣ ଯଦି ଦେଲେ, ତଳେ ପରା ମା ରହିଲେ ଗଙ୍ଗା।
ହଁ,
ତେଣୁ ଗଙ୍ଗା ହଉଛନ୍ତି ପବିତ୍ର, ଗଙ୍ଗାଙ୍କ ଠାରୁ ପବିତ୍ର ଇଏ ସଂସାରରେ କେହି ନା।
ହଁ,
ପଣ୍ଡିତ ମଣ୍ଡଳୀ ବିଚାର କରନ୍ତୁ। ତେଣୁ ହିଡ଼ିମ୍ବି ବିଚାର କଲା, କହିଲା ନା ନା ନା, ମୁଁ ଉତ୍ତମ ପଦ୍ମାସନ କରି ମାଙ୍କୁ ଡାକିବି। ଆଜ୍ଞା କିଛି ଦିନ ଗଡ଼ିଗଲା, ମା କାଳୀ ଆବିର୍ଭାବ ହେଲେ। ଯେତେବେଳେ ମା କାଳୀ ଆବିର୍ଭାବ ହେଲେ, ଡାକିଦେଲେ ମା କନ୍ୟା ହିଡ଼ିମ୍ବି। ଦେଖିଲା ଆଜ୍ଞା ଅପଲକ ନୟନରେ ମା ଆଜି ଆବିର୍ଭାବ, ହସ୍ତ ଯୋଡ଼ି ପ୍ରଣାମ କଲା, କହିଲା ହେ ମା, ତୁ ଆଜି କାହିଁକି ଏତେ ଦିନ ପରେ ମୋ ନିକଟକୁ ଆସିଛୁ? ନାରେ ତୋ ତପସ୍ୟାରେ ମୁଁ ସନ୍ତୁଷ୍ଟ, ତୋ ତପସ୍ୟାରେ ମୁଁ
ସନ୍ତୁଷ୍ଟ।
ହେଲେ ମା, ଯଦି ତୁ ମତେ କିଛି ଦବୁ ମୁଁ ତତେ ଦେବି, ଯଦି ତୁ ନ ଦବୁ ମୁଁ ଦେଇପାରିବିନି। ହିଡ଼ିମ୍ବି ବିଚାର କଲା, କହିଲା ମୁଁ ମାଙ୍କୁ ଦେଲେ ମା ମତେ ଦେବେ। ଏହା ସତ୍ୟ ଆଜ୍ଞା, କାହିଁକି ନା ଆପଣଙ୍କ ପୁଅ ଆଜ୍ଞା ବିଦେଶରେ ଚାକିରି କରିଛନ୍ତି ମଉସା, ଆପଣଙ୍କ ପୁତ୍ର ବିଦେଶରେ କାର୍ଯ୍ୟ କରୁଛନ୍ତି।
ହଁ,
ମା ଶୁଣିଦେଲେ ପୁଅର ଦେହ ଖରାପ, ଜ୍ୱର ହଉଛି, ମା ମନ ସମ୍ଭାଳି ପାରିବ? ତେଣୁ ଆଜ୍ଞା ମାଙ୍କ ପାଖକୁ ଗଲେ କଣ ଖାଲି ହାତରେ ଯାଉଛି? ମୁଆଁଟିଏ କରୁଛି, କଦଳୀ ଟିକେ ନଉଛି, ଧୂପକାଠି ଟିକେ ନଉଛି, ମାଙ୍କ ପାଖରେ ଭୋଗ କରୁଛି। କି ଶିବ ମନ୍ଦିରକୁ ଯାଉଛନ୍ତି, ବେଲପତ୍ର ଟିକେ ନଉଛନ୍ତି, ନଡ଼ିଆ ଟିକେ ନଉଛନ୍ତି, କିଛି ତ ସମର୍ପଣ କଲେ ଆପଣ ପାଇବେ ନା।
ହଁ,
ତେଣୁ ମା କାଳୀ କହିଲେ ଯଦି ତୁ କିଛି ସମର୍ପଣ କରିବୁ, କିଛି ଦାନ କରିବୁ, ତାହେଲେ ମୁଁ ତତେ ଦେବି।
ହଁ,
କହିଲା ହଉ ମା, ମାଗେ, ତୁ ଯାହା ମାଗିବୁ ମୁଁ ଦେବି। ବୋଇଲେ ମା କାଳୀ ଏ ଶୁଣଲ,
ଦୁଲାଳି
ଏ ଯେବେ ତୁ ବ୍ରାହ୍ମଣ
ସନ୍ତାନ, ଯେବେ ତ ବ୍ରାହ୍ମଣ ସନ୍ତାନ, ସନ୍ତାନ, ଯେବେ ତୁ ବ୍ରାହ୍ମଣ ସନ୍ତାନ, କନିଷ୍ଠ ନହିବ
ହୋଇବ ମଧ୍ୟମ ସନ୍ତାନ,
ବିବାହ
ଆରେ କରିନଥିବ
ରତ୍ନ ସେ ତ ବିବାହ
ଆରେ
କରିନଥିବ କନ୍ୟା ରତ୍ନ।
ତାର ରକ୍ତ ପାନ କଲେ ପାଣ୍ଡବେ ହୋଇବେ ରାଜନ। ହେ ମୋର ସାଧୁ ସନ୍ଥ ସମାଜ, ବୋଇଲେ ମା କାଳୀ ଶୁଣଲ ଦୁଲାଳି, ଯେବେ ତୁ ବ୍ରାହ୍ମଣ ଜ୍ୟେଷ୍ଠ ନହିବ କି କନିଷ୍ଠ ନହିବ,
ହୋଇବ ମଧ୍ୟମ ସନ୍ତାନ, କରିନଥିବ କନ୍ୟା ରତ୍ନ,
ସେ ଯେ ବିବାହ ତାର ରକ୍ତପାନ କଲେ ହୃଷ୍ୟପାନ।
ପାଣ୍ଡବେ ହୋଇବେ ରାଜନ।
ବାପା ମାନେ ବୁଝିପାରିଲେ ନା?
ହେ ମୋର ଭଗବତ ପାଶ ସଜନ କଦମ। କାଳୀ ମା କହିଲେ, ମତେ ଗୋଟେ ବ୍ରାହ୍ମଣ ସନ୍ତାନ ଦରକାର। ସେ ବଡ ପୁତ୍ର ହୋଇନଥିବ, ସାନ ପୁଅ ହୋଇନଥିବ, ମଝିଆ ପୁଅ ହୋଇଥିବ, କିନ୍ତୁ ବିବାହ କରିନଥିବ। ଏଇଭଳି ପୁତ୍ରକୁ ଯଦି ମୋ ନିକଟରେ ବଳି ପକେଇବୁ, ତାହେଲେ ତ ସ୍ୱାମୀମାନେ ଆଜି ରାଜସିଂହାସନ ଫେରି ପାଇବେ।
ପାଇବେ।
ଆଜ୍ଞା, ଚକିତ ହୋଇ ପଡ଼ିଲା ହିଡ଼ିମ୍ବି। ମା ମାନେ ବିଚାର କରନ୍ତୁ, ଗୋଟାଏ ପଟେ ବ୍ରାହ୍ମଣ ସନ୍ତାନ, ଗୋଟେ ପଟେ ସ୍ୱାମୀ। ଯଦି ବ୍ରାହ୍ମଣ ସନ୍ତାନକୁ ବଳି ପକେଇବ,
ତାହେଲେ
ସ୍ୱାମୀ ମାନେ ରାଜସିଂହାସନ। ଯଦି ବ୍ରାହ୍ମଣ ସନ୍ତାନ ବଳି ନ ପକାଏ,
ହଁ।
ସ୍ୱାମୀ ମାନେ ରାଜସିଂହାସନ ଫେରି ପାଇବେ। ବିଚାର କଲା, କେତେ ବଡ ପାପ। ନୀତି କାବ୍ୟ କହିଲା, ଗୋହା ପାପମ ଯୁଗାନ୍ତ ଚ ପାପମ ଚତୁର୍ଯୁଗ କଳ୍ପାନ୍ତଂ ବ୍ରହ୍ମ ପାପ ବ୍ରହ୍ମ ସାଜନେ କଳ୍ପ କଳ୍ପ। ଆଜ୍ଞା, ହିଡ଼ିମ୍ବି ମନ ମଧ୍ୟରେ ବିଚାର କଲା, ଗୋହା ପାପମ ଯୁଗାନ୍ତ ଚ। ଗୋରୁଟିଏ ମାରିଲେ 12 ବର୍ଷ ପାପ। ଆଜ୍ଞା, ଗୋବଧ କଲେ 12 ବର୍ଷ ପାପ। ସ୍ତ୍ରୀୟା ପାପମ ଚତୁର୍ଯୁଗମ, ଯଦି ସ୍ତ୍ରୀକୁ ବଧ କଲେ 4 ଯୁଗ ପର୍ଯ୍ୟନ୍ତ ପାପ ଲାଗିବ। କଳ୍ପାନ୍ତଂ ବ୍ରହ୍ମ ପାପମ, ଗୋଟିଏ ବ୍ରାହ୍ମଣକୁ ମାରିଲେ
କଳ୍ପ ବେପାର ମାନ୍ଦା ଚାଲିଥିଲା ଏଠି, ଭଲ ବେପାର। ଯା ବଡ ହେଲେ ତ ଡାକ୍ତର ହଉ, ପାଲା ପାଲାକୁ ଇଞ୍ଜେକ୍ସନ ଦବୁ।
କହିଲେ, ମାତା ଲୋକ ଧାତ୍ରୀ ସକଳ ଭୟ ହରା ଦେବ ମାତା
ତୁମେ
ଏ ଗୌରୀ ଚଣ୍ଡୀ ପ୍ରତନା ତୁମେ ମିଚ ବରଦା
ଉଗ୍ରତାରା କରାଳା।
ତ୍ୱಂ କାଳୀ କାଳରାତ୍ରି ତ୍ରିଭୁବନ ଜନନୀ ଭୈରବୀ ମଙ୍ଗଳା
ମଙ୍ଗଳାତ୍ମା।
ସିଂହ ଦେବୀ ନିତ୍ୱା ସକଳ ମୁପଗତା ସିଦ୍ଧିଭୂତା
ତୁମେ କା।
ଓରେ ଦଶହରାର ମାସ।
ହଁ।
ଜଗତଜନନୀ କୃପାମୟୀ ଦୟାସାଗରୀ ଅଭୟ ବରଦାୟିନୀ ଅଟଟହାସିନୀ ବିନ୍ଦଗିରିବାସିନୀ ହିମାଚଳ ନନ୍ଦିନୀ ମା ଭଗବତୀ ଅମ୍ବା ଅମ୍ବିକା ଅମ୍ବାଳିକା ରୂପକ ମା ଦୁର୍ଗା, ମୋର ଉତ୍କଳ ଭାସ୍କରର ସମସ୍ତ କର୍ମକର୍ତ୍ତାମାନଙ୍କର ତଥା ଆୟୋଜକଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରି ଶରୀର ଆରୋଗ୍ୟ କରନ୍ତୁ।
ହଁ।
ବୋଲ ଆନନ୍ଦ ଏକବାର।
ହରି ବୋଲ। ତୋତେ ଭଜି ଭଜିରେ ମୋର ଦିନ ଯାଉ ସରି, ଦୁଃଖ ପଶୁରେ କାଳିଆ ଦୁଃଖୀର ଶଙ୍ଖାଳି। ତୋତେ ଭଜି ଭଜିରେ ମୋର ଦିନ ଯାଉ ସରି, ଆହା ତୋତେ ଭଜି। ତୋ କଳା ବଦନ ଦେଖିଆର ଧନ ଦୁଃଖକୁ ମଳିଲି ସୁଖ, ମୋ ନୟନ ପ୍ରତି ଅନ୍ତର ନ ହେବୁ, ଦେଖୁଥିବି ଚନ୍ଦ୍ରମୁଖ, ଦେଖୁଥିବି ଚନ୍ଦ୍ର, ଦେଖୁଥିବି ଚନ୍ଦ୍ରମୁଖ ରେ ଭଲା। ଆହା କରିଛି ମୁଁ ତୋତେ ଧନ, ଆହା କରିଛି ମୁଁ ତୋତେ ଧନ, ଏ ମୋର ଗଳାର ମାଳି। ତୋତେ ଭଜି ଭଜିରେ ମୋର ଦିନ ଯାଉ ସରି, ଆହା ତୋତେ ଭଜି ଦିନ ଯାଉ ସରି।
ହଉ ଧୀରବର କୌତୁକି କରିବେ ଶ୍ରବଣ।
ଆହା ତୋତେ ଭଜି ଭଜିରେ ମୋର
ଛାଡ଼ିବା ଠାରୁ।
ଆହା ତୋତେ ଭଜି ଭଜିରେ ମର।
ଦୟା ରଖିଥିବେ ପ୍ରଭୁ ସତ୍ୟ ନାରାୟଣ।
ଆହା ତୋତେ ଭଜି ଭଜିରେ ମର।
ଆଜ୍ଞା, ଯଦି ଦୋଷା ଦୋଷ ଥିବ କ୍ଷମିବେ ଆପଣ।
ଆହା ତୋତେ ଭଜି ଭଜିରେ ମର।
ଏହି କଥା ଗୋଟି ହିଡ଼ିମ୍ବି ବିଚାରିଲା ମନ।
ଆହା ତୋତେ ଭଜି ଭଜିରେ ମର।
ଏ କେଉଁ ପରି ଏହି ନ୍ୟାୟ ହୋଇବ ମାର୍ଜନ?
ଆହା ତୋତେ ଭଜି
ହିଡ଼ିମ୍ବି ବିଚାର କଲା, କହିଲା ଗୋଟାଏ ପଟେ ବ୍ରାହ୍ମଣ, ଗୋଟାଏ ପଟେ ସ୍ୱାମୀ, କରିବି କଣ? କହିଲା ମା, ମୁଁ ଦେଇପାରିବିନି, ବ୍ରହ୍ମ ହତ୍ୟା କରିବି, ଗୋଟିଏ କଳ୍ପ ପର୍ଯ୍ୟନ୍ତ ମତେ ପାପ ଲାଗିବ, ତାହେଲେ ମୁଁ ବଞ୍ଚିବି କିଭଳି ମା?
ହଁ।
ଏହା ସମ୍ଭବ ନୁହେଁ, ମୁଁ ପାରିବିନି ମା। ନା, ଯଦି ତୁ ନ ଦବୁ ମୁଁ ତୋତେ ଦେଇପାରିବି। ବିଚାର କଲା, କହିଲା ଦେବୀ ମା, ବଳି ନିଶ୍ଚିତ ଦେବି, ବ୍ରାହ୍ମଣ ସନ୍ତାନ କହିଛୁ ମାନେ ବଳି ଦେବି।
ହଁ।
କହିଲା ସ୍ୱାମୀଙ୍କ କଲ୍ୟାଣେ ଦେବୀ ମହାବଳି ନହିଲେ ଏକ ବି ସେ ଦେବୀ ମାଲ। ମାଙ୍କ ପାଖରେ ସତ୍ୟ କଲା, କହିଲା ମା ଦେବୀ, ଗୋଟାଏ ବ୍ରାହ୍ମଣ ସନ୍ତାନ ବଳି ଦେବି, କିନ୍ତୁ ମା ମତେ 21 ଦିନ ସମୟ ଦିଅ। ଏ 21 ଦିନ ପୂର୍ଣ୍ଣ ହେଲେ ଯଦି ମୁଁ ବ୍ରାହ୍ମଣ ସନ୍ତାନ ବଳି ନ ଦେଇପାରେ, ତାହେଲେ ମୋ ଜୀବନକୁ ମୁଁ ତୋର ପଦ ପଙ୍କଜରେ ସମର୍ପଣ କରିଦେବି। ବାପା ମାନେ ଭାଇମାନେ ବସିଛନ୍ତି, ବିଚାର କରନ୍ତୁ। ମା 21 ଦିନ ପରେ ଆସିବ ବୋଲି କହି ଚାଲିଗଲା। ସଙ୍କଟରେ ପଡ଼ିଗଲା ମା, ଏ ବିପଦରୁ ମତେ ଉଦ୍ଧାର କରିବ କିଏ? ମତେ କିଏ ବ୍ରାହ୍ମଣ ସନ୍ତାନ ଦବ?
ଦବ।
ମୁଁ ତାକୁ ମା ନିକଟରେ ବଳି ପକେଇବି। ମନେ ପଡ଼ିଗଲା ହିଡ଼ିମ୍ବିର ମୋର ଏକମାତ୍ର ପୁତ୍ର ଅଛି, ନାମ ହଉଛି ଘଟୋତ୍କଚ।
ହଁ।
ଡାକିଲା ଘଟୋତ୍କଚକୁ, ମା ଘଟ ଘଟ ଘଟ।
ମା, କାହିଁକି ଅକିଜନକୁ ସ୍ମରଣ କଲୁ ମା?
ଆରେ ବିପଦରେ ପଡ଼ିଛି ମୁଁ।
ମା, ଏ ତୋ ମୋ ଭଳି ପୁତ୍ର ଥାଉ ଥାଉ ପୁଣି ତୋର ବିପଦ କଣ ମା?
ମା କାଳୀଙ୍କ ନିକଟରେ ସତ୍ୟ କରିଛି, 21 ଦିନରେ ଗୋଟିଏ ବ୍ରାହ୍ମଣ ସନ୍ତାନକୁ ବଳି ନଦେଲେ ମୋ ଜୀବନକୁ ମୁଁ ସମର୍ପଣ କରିବି।
ମା,
ତେଣୁ ତୋ ପାଇଁ ମୋର ଗୋଟିଏ କଥା, ଆଜି ତୁ ମୋ ପାଇଁ ଗୋଟିଏ ବ୍ରାହ୍ମଣ ସନ୍ତାନ ଆଣିବୁ, ମୁଁ ତାକୁ ମା କାଳୀଙ୍କ ନିକଟରେ ବଳି ପକାଇବି।
ହେଲେ ଏ ମା, ତୋ ମୁଣ୍ଡ ଖରାପ ହେଇଗଲେଣି। ମୁଁ ଆଣି ତତେ ବ୍ରାହ୍ମଣ ସନ୍ତାନ ଦେବି, ତୁ ନାଇଁ ମା କାଳୀ କି ବଳି ପକେଇବୁ, ଏହାକୁ ଶାସ୍ତ୍ରରେ ଲେଖା ଅଛି କହିଲୁ ମା?
ଆରେ ମୁଁ ପରା
ମୁଁ ପାପ କରିବି, ତୁ ପୁଣ୍ୟ ଅର୍ଜନ କରିବୁ, ମୁଁ ପାରିବିନି ମା, ପାରିବିନି।
ଆରେ ଧିକ।
ବ୍ରାହ୍ମଣ ସନ୍ତାନ ମୁଁ ଆଣି ତତେ ଅର୍ପଣ କରିପାରିବିନି କି ତୁ ମା କାଳୀଙ୍କ ନିକଟରେ ମୋ ପାଇଁ ବଳି ପକେଇ ପାରିବୁନି।
ଧିକ ମୋର ଜୀବନ।
ମା,
ତୋ ଭଳିଆ ପୁତ୍ର ଜନ୍ମ ଦବା ଅପେକ୍ଷା ମାରିଦେବାଟା ମୋ ପାଇଁ ଭଲ ଥିଲା।
ଏ କାହିଁକି ମା?
ତୋ ଭଳି ମୂର୍ଖ ଏ ସଂସାରରେ କେହି ନାହିଁ।
ମା,
ସେଇମାନଙ୍କୁ ପୁତ୍ର କୁହାଯାଏ ଯେ ବାପା ମାଙ୍କର ସେବା କରେ। ବାପା ମାଙ୍କର ଯିଏ ସେବା ନ କରେ, ସେଭଳି ପୁତ୍ର ସଂସାରରେ ରହିବା ଅନାବଶ୍ୟକ।
ଏ ମା,
ତୋ ଭଳି ଧିକ ପୁତ୍ର ମୁଁ ସଂସାରରେ ଜନ୍ମ ଦେଇବାକୁ ମୋ ପାଇଁ କଷ୍ଟ।
ମା,
ତୋ ଭଳି ପୁତ୍ର ଜନ୍ମ ହେବା ଅପେକ୍ଷା ମରିଯିବାଟା 100 ଗୁଣ ଭଲ।
ଏ ନା ମା।
ଆରେ ଜାଣିଛୁ ମାର ବେଦନା, ମାର କଷ୍ଟ କଣ ଜାଣିଛୁ?
ମା,
ଟୀକା ଗୋବିନ୍ଦ ଚନ୍ଦ୍ର ଯଶୋବନ୍ତ ଗୋଟିଏ ପଦ ପ୍ରମାଣ କଲେ। ମା ଆଜି କହୁଛି, କହିଲା ତୋହରି ପାଇଁ କି ଏ କୁମର ମଣିରେ କେତେ କଷ୍ଟ କରି
ନାହିଁ,
କେତେ କଷ୍ଟ ନାହିଁ ଆର ଧନ, କେତେ କଷ୍ଟ କରି ନାହିଁ।
ଏ ଦାଣ୍ଡେ ଖରା ଖାଇ
ଚଉରାରେ ପାଇ
ଇଏ
ସତ ପୁତ୍ର ହେବା ପାଇଁ।
ମାର ଇଏ କଷ୍ଟ, ମାର ଇଏ ଯନ୍ତ୍ରଣା, ମାର ଇଏ ଦୁଃଖ କୌଣସି ପୁତ୍ର ସୁଝି ପାରିନି।
ମା,
ଆଉ ତୁ କଣ ସୁଝି ତୁ କଣ ସୁଝିଥାନ୍ତୁ?
ପାରିବି ମା?
ଆରେ ସଂସାରରେ ପୁତ୍ର କେତେ ଜଣ ଅଛନ୍ତି ଜାଣିଛୁ?
ମା,
ସତ୍ୟ ସମୟ ନାହିଁ ସାର୍। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଯୁଗ ହେଲା ଚାରି।
ମା,
ଏ ଚାରି ଯୁଗରେ ଚାରି ଜଣ ସୁଯୋଗ୍ୟ ସନ୍ତାନ ଅଛନ୍ତି।
ମା,
ସତ୍ୟରେ ପୁତ୍ର କିଏ ଜାଣିଛୁ?
କିଏ ମା?
ଜୀମୂତ ବାହନ। ଖାଲି ଶୁଣ, କହିବା ପାଇଁ ବ୍ୟାଖ୍ୟା କରିବା ପାଇଁ ସମୟ ନାହିଁ।
ତ୍ରେତୟାରେ
ସତ୍ୟ ଯୁଗରେ ହଉଛି ଜୀମୂତ ବାହନ।
ହଁ,
ତ୍ରେତୟାରେ ଶ୍ରବଣ କୁମାର।
ଆଉ ଦ୍ୱାପର?
ଦ୍ୱାପରରେ ଦେବବ୍ରତ, ଯାହାଙ୍କର ନାମ ହଉଛି ପିତାମହ ଭୀଷ୍ମ।
ଆଉ ଏ କଳି ଯୁଗରେ
ଗଲା ଧର୍ମପଦ ଭଳି ପୁତ୍ର ଆଉ ନାହିଁ ସଂସାର ମଧ୍ୟରେ ତହିଁ। ଆରେ ବାପାଙ୍କୁ ବଞ୍ଚାଇବା ପାଇଁ କୋଣାର୍କରୁ କଳିଯୁଗରେ ଧର୍ମପଦ ବାପାଙ୍କୁ ବଞ୍ଚାଇବାକୁ ଯାଇ କୋଣାର୍କ ମନ୍ଦିରରୁ ଯିଏ ଡେଇଁ ପଡ଼ିଥିଲା,
ମା,
ସେଇମାନଙ୍କୁ କହନ୍ତି ପୁତ୍ର।
ମା, ଏ ମା,
ଆଉ ତୋ ଭଳି ପୁତ୍ର? ଆରେ ଯୋଉ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ଏ ଶିଶୁ ପୁତ୍ରକୁ ଜନ୍ମ ଦେଇଥାଏ, କେତେ ଆଶା, କେତେ ଆନନ୍ଦ, କେତେ ଆକାଂକ୍ଷା ଥାଏ ତାର।
ମା,
କିନ୍ତୁ ତୁ ମତେ ଶାସ୍ତ୍ର ଜ୍ଞାନ ପଢଉଛୁ, ତୁ ମତେ ବେଦ ଜ୍ଞାନ ପଢଉଛୁ, ତୁ ମତେ ବ୍ରହ୍ମ ଜ୍ଞାନ ପଢଉଛୁ,
ହେ ନା ମା, ହେ ମା, ଏ ନା ମା, ମୁଁ ପାରିବି।
ଭକ୍ତି ରସରେ ଆବଦ୍ଧ କରୁଛୁ। ମୁଁ ବଳି ପକେଇଲେ ତୋର ପୁଣ୍ୟ ହବ?
ମା,
ଆରେ ଧିକ ତୋ ଭଳି ପୁତ୍ର।
ନା,
ତୋ ଭଳି ପୁତ୍ର ଜନ୍ମ ହବା ଅପେକ୍ଷା ଏ ମାର ଗର୍ଭରେ କେବେ ପ୍ରସବ ହେବା ଦରକାର ନଥିଲା।
ମା,
ଧିକ ମୋର ଜୀବନ।
ହେ ନା ମା, ମୁଁ ପାରିବି ମା, ପାରିବି। ମୋତେ ପଛକେ ବ୍ରହ୍ମ ହତ୍ୟାର ଦୋଷ ଲାଗୁ, ମୁଁ ନିଶ୍ଚିତ ବ୍ରାହ୍ମଣ ଚନ୍ଦନାରୀ ତତେ ଅର୍ପଣ କରିବି। ଇଏ ମୋର ସତ୍ୟ।
ପାଦ ତଳେ ପ୍ରଣାମ କଲା ପଣ୍ଡିତେ ଘଟୋତ୍କଚ। କହିଲା, ମା, ମୁଁ ପାରିବି, ପାରିବି ମା, ମତେ ବ୍ରହ୍ମହତ୍ୟା ଦୋଷ ଲାଗୁ, କିନ୍ତୁ ବାପା ମାଙ୍କ ପାଇଁ, ମାର ସମ୍ମାନ, ବାପାଙ୍କର ଇଜ୍ଜତ ବଞ୍ଚାଇବା ପାଇଁ ମୁଁ ଆଜି ନିଶ୍ଚିନ୍ତ କର୍ମପଥର ପଥିକ ହେବି। ପାଦ ତଳେ ପ୍ରଣାମ କଲା, ମାଙ୍କ ଠାରୁ ଆଶୀର୍ବାଦ ନେଇ ଆଜ୍ଞା ବୁଲିଲା। କୋଉ ଜାଗାରେ ପାଇଲା ନାହିଁ, କୋଉ ଜାଗାରେ ପାଇଲା ନାହିଁ ଆଜ୍ଞା। ଏଇଠି ମୁଁ ଟିକେ ବାଣିକି ବିଶ୍ରାମ ଦଉଛି।
କିଛି ସମୟ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ।